ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ବାଗତ କରୁଛି ମୁଁ ତୁମର ସେଇ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ପିଲାମାନେ, ଗତ କ୍ଲାସରେ ଆମେମାନେ କ'ଣ ପଢ଼ିଥିଲେ ନା ସାରେ, ଗତ କ୍ଲାସରେ ଆମେମାନେ ହିନ୍ଦୀଟା ପଢ଼ିଥିଲେ। ହିନ୍ଦୀ, ଓହୋ ସରି, ଗତ ବିଜ୍ଞାନ କ୍ଲାସରେ ଆମେ କ'ଣ ପଢ଼ିଥିଲେ ସାର୍? ଗତ ବିଜ୍ଞାନ କ୍ଲାସରେ ଆପଣ ଆମର ସୁନ୍ଦର ବିଷୟଟାକୁ ପଢ଼େଇକି ସାରିଥିଲେ ବା। ଗତ ବିଜ୍ଞାନ କ୍ଲାସରେ ବା ସାର୍ ଆମେମାନେ ପଢ଼ିଥିଲୁ ପ୍ରାଣୀଙ୍କ ପ୍ରଜନନ ବିଷୟରେ, ପ୍ରାଣୀଙ୍କର କେମିତି ଭାବରେ ସେ ଯୋଉ ପୁଣ୍ୟ କାମ କରିକି ବିଭିନ୍ନ ପ୍ରକାର ପ୍ରାଣୀ, ମଣିଷ ହଉ ବା ଇଏ ହଉ, ପଶୁପକ୍ଷୀ ହଉ, ସେମାନେ କେମିତି ବିଭିନ୍ନ ପ୍ରକାର ସୁନ୍ଦର କାର୍ଯ୍ୟ ଗୁଡ଼ିକ ସବୁ ରାତି ସାରା ସମ୍ପନ୍ନ କରିକି ଦିନରେ ଖୁସି ଖବର ଦିଅନ୍ତି ପ୍ରେଗନେନ୍ସିର। ଭାରି ଗୋଟେ ସୁନ୍ଦର ଗୋଟେ ଚେହେରା, ଗୋଟେ ହସ ହସ ଚେହେରା ଗୋଟେ ତମର ହେଇଯାଉଥାଏ ସେଇ ଟାଇମରେ। ଭିଡ଼ିଓ ପଢେଇଲା ବେଳେ ଏଇ କ୍ୟାମେରାଟା କାହିଁକି ଅନ୍ ହଉଛି? ସେଇଥିପାଇଁ ଅନ୍ ହଉଛି, ତମର ଏକ୍ସପ୍ରେସନ ଗୁଡ଼ା ରିଡ୍ କରିବା ପାଇଁ। ହେଲା, ଚେହେରାଟି ବହୁତ ସୁନ୍ଦର ଖେଲିଥାଏ। ସେ ମୋର ଏଟା ପଛଟା ମୁର୍ଗୀ ପଛ ଭଳିଆ କାହିଁକି ହେଇଛି? ମୋ ଉପରେ ଚୁଟିଟା ବହୁତ ବଡ ହେଇଗଲାଣି, କାଟିବା ନା କଣ? କେତେ ବଡ ହେଲାଣି ଚୁଟି? ହେ, କିଛି ହେଇନି। ତମର ତ ଏତେ ବଡ ଚୁଟି ରଖୁଛ ନା, ମତେ ଏତିକି ବି ହେଲାନି। ଓକେ, ସୋ ଗତ କ୍ଲାସରେ ତମମାନେ, ବାବାରେ, ଏ ତ ଆହୁରି ଖରାପ ଦେଖାଯାଉଛି। ରହିବାକୁ ଛାତ ନଥିଲେ ଇଏ ମତେ ଠିକ ଛାତ ଦେଇଦବ। ତ ଗତ କ୍ଲାସରେ, ଗତ ବିଜ୍ଞାନ କ୍ଲାସରେ ଆମମାନେ ପ୍ରାଣୀଙ୍କ ପ୍ରଜନନ ବିଷୟରେ ପଢିଥିଲେ ବା ସେଠି ଇଂଲିଶ ସାର୍, ଥରେ ସାର୍ ଇଂଲିଶ ସାର୍, ଆମେ ସାର୍ ଆମେରିକାନ ପିଲା, English sir, reproduction in flowering plant ଇଏ। ଓକେ, କାମ ପୁଣ୍ୟ କାମ ସରିଗଲା ପରେ ଯୋଉ ଛୁଆଟି ଯୋଉ ଜନ୍ମ ହେଲା, ଏବେ ସେ ଛୁଆଟିକୁ ବଡ କରିବାର ଅଛି। ବିଜ୍ଞାନ ବହି ତମକୁ ମାନେ ବଡ ଲୋକଙ୍କ ଦ୍ଵାରା କାମ କରେଇ ସାରିଲା ପରେ ଛୁଆଟି ଜନ୍ମ କରାଦେଲା, ବର୍ତ୍ତମାନ ସେ ଛୁଆଟିକୁ ବଡ କରିବା ରେସ୍ପନ୍ସିବିଲିଟି ବିଜ୍ଞାନର। ଦେଖ କେମିତି ହେଲା, ବର୍ତ୍ତମାନ ସେ ଛୁଆଟା ବଡ ହବ, ପୁରା ବାହାଘର ଦେଲା ପର୍ଯ୍ୟନ୍ତ କଥା ଅଛି, ହେଲା, ପୁରା ବାହା ବି ହେଇଯିବ। କାହିଁକି ମୁଁ କହୁଛି ଦେଖ, ଇଏ ୟା ପରେ ଯୋଉ ଆମେ ଟପିକଟା ପଢିବାକୁ ଯାଉଛେ, ସେଥିରେ ଛୁଆଟି ବଡ ହେଇକି ବାହା ବି ହେଇଯିବ, ହେଲା। ତାପରେ ସେ ଛୁଆ ପିଲା କରି ପୁଣି ସେ ପ୍ରାଣୀଙ୍କ ପ୍ରଜନନ ଉପରେ ସେଇ ଜିନିଷ ଆଉ ଥରେ ରିପିଟ ହେଇକି ଆସେ। ଓକେ, ସୋ ସେ ପୁରା ସେତେ ପର୍ଯ୍ୟନ୍ତ ନେଇଗଲାଣି, ହେଲା। ତ ଚାଲନ୍ତୁ ଦେଖିବା ବିଜ୍ଞାନର ସେ କୋଉ ବିଷୟଟା ଯିଏକି ତମକୁ ଏତେ ହେଲ୍ପ କରୁଛି, ପୁରା ରାତିରେ ପରିଶ୍ରମ କରିକି ତମ ପାର୍ଟନର ସହିତ ବାହାଘରର ରାତି ଦିନ, ହେଲା, ବାହାଘର ଦିନ ରାତିରେ କେମିତି ପାର୍ଟନର ସହିତ ମିଶିକି ପରିଶ୍ରମ କରିକି ରାତି ସାରା ସକାଳକୁ ସୁନ୍ଦର ଗୋଟେ ପୁଣ୍ୟ ଫଳ ମିଳୁଛି। Congratulation, you have a baby. ଭାରି ଖୁସି ହେଇଯାଉଛ ଏବେ। ହଁ, ଏକ୍ସପିରିଏନ୍ସ ହେଲାଣି ଯେମିତି ଏକ୍ସପିରିଏନ୍ସ ହୋଲ୍ଡର ଗୁଡାକ। ତ ଚାଲନ୍ତୁ, ବିନା କୌଣସି ଡେରି ନକରି ଆମେ ଫଟାଫଟ ଆମର ବିଜ୍ଞାନର, ଭୌତିକ ବିଜ୍ଞାନର ଦଶମ ଅଧ୍ୟାୟ, ଯାହାର ନାମ କୈଶୋର, ଆମେ ସେଇ ଜିନିଷଟା ଆରମ୍ଭ କରିଦେବା। ବହୁତ ସୁନ୍ଦର ବିଷୟ, ବହୁତ ମଜାଦାର ବିଷୟଟା ହେଲା। ଯୋଉଭଳିଆ ତମର ୟା ପୂର୍ବ ବିଷୟଟା କଣ, ସେ ଡିପାର୍ଟମେଣ୍ଟ ଥିଲା ତମକୁ ଜନ୍ମ କରେଇବ, ହେଲା। ଏଇ ଡିପାର୍ଟମେଣ୍ଟ ହଉଛି ଜନ୍ମ କରେଇଦେଲା, ଏବେ ତମକୁ ବଡ କରେଇବ, ବଡ କରି ବାହାଘର କରିସାରି ତମର ବି ସେଇ ଜିନିଷଟା କରେଇବ ଯୋଉଥିପାଇଁ କି ତମେ ଜନ୍ମ ନେଲ। ତାପରେ ପୁଣି ତମ ପାଖରେ ଆଉ କିଏ ଜନ୍ମ ନେଲ, ତାକୁ ପୁଣି ସେଇଭଳିଆ ପ୍ରଜନନ, ଏସବୁ ଏ ଚାଲିଲା ଆଉ, ହେଲା, ଗୋଟେ ସାଇକେଲ ଚାଲିଲା ଆଉ। ତ ଦେଖ, ସରକାର କଣ ଇଣ୍ଟ୍ରୋଡକ୍ସନ ଦଉଛନ୍ତି। ମୁଁ ତ ଗୋଟେ ଇଣ୍ଟ୍ରୋଡକ୍ସନ ଗୋଟେ ଉପାୟରେ ଦେଇଥିଲି, ସରକାର କଣ ଇଣ୍ଟ୍ରୋଡକ୍ସନ ଦଉଛନ୍ତି ଦେଖ। ଏଇ ଅଧ୍ୟାୟରେ କିଶୋରାବସ୍ଥା ଏବଂ ଏଥିରେ ହେଉଥିବା ପରିବର୍ତ୍ତନ ବିଷୟରେ କି ଜାଣିବା। ଏହା ପ୍ରତ୍ୟେକ କିଶୋର କିଶୋରୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜନ୍ମ ନେଇଗଲ ସିନା, ଜନ୍ମଟା ଯୋଉଟା ନେଇଗଲ ସେଟା ଗୁରୁତ୍ୱପୂର୍ଣ୍ଣ ନଥିଲା, ଏଇଟା ବି ଗୁରୁତ୍ୱପୂର୍ଣ୍ଣ ହେଇଗଲା। କାହିଁକି ଜନ୍ମଟା ଯେହେତୁ ନେଇଗଲ, ମାରିଦବା ନା, ବଡ କରିବା ଆଉ କଣ, ଦେଶର ପପୁଲେସନ ବଢେଇବା ଆଉ କଣ। ସବୁ ଏକାଥରେ ମୂଳା ପରଟା ଖାଇକି ଏକଦମ ପାକିସ୍ତାନ ଆଡ଼ିକି ପଛ କରି ଠିଆ ହେଇଯିବା। ତାପରେ ଯାହା ହବ ତାକୁ ଖୁଦା ବି ଦେଖିବା ଆଶ୍ଚର୍ଯ୍ୟ ହେଇଯିବେ ନା କଣ? ସରି, ଜୋକ୍ସ ପାର୍ଟ, ସିରିୟସଲି ନବନି, ହେଲା, ସେମିତି କେହି ରିଆଲିଟିରେ କରିବନି। ଏହି ଅବସ୍ଥାରେ ପ୍ରକାଶ ପାଉଥିବା ଲକ୍ଷଣ ଗୁଡ଼ିକ ସହ କିଶୋର କିଶୋରୀ ମାନେ ଆଦୌ ପରିଚିତ ନୁହନ୍ତି ନା। ପିଲେ, ସରକାର ଟିକେ ଆମକୁ ଟିକେ ବେଶୀ ଟିକେ ଡାଉନ ଭାବୁଛନ୍ତି। ସରକାର ଟିକେ କେତେବେଳେ କହିଦବ ଫ୍ରି ପାଇଁ। ପିଏସ୍ଏମର ପିଲାମାନେ ଏତିକି ଜାଣିଯାଇଥାନ୍ତି, ବହି ଯିଏ ଲେଖିଛି ସିଏ ବି ସେତେ କଥା ଜାଣିନଥିବ, ହେଲା। ଯିଏ ବହି ଲେଖିଛି ସିଏ ବି ସେତେ କଥା ଜାଣିନଥିବ ଯେତିକି କଥା ପିଏସ୍ଏମର ଛୁଆଟା ଜାଣିଛନ୍ତି।
ପିଲାମାନେ କହିଦିଅ ସରକାରଙ୍କୁ, କେତେବେଳେ ଦେଖା ବାଟଘାଟରେ କହିଦିଅ, ହେଲା। ତେଣୁ ଏସବୁ ନୂଆ ଲାଗେ, ମନରେ କିଛିଟା ସଂଶୟ ତଥା ଅନିଶ୍ଚିତତା ସୃଷ୍ଟି କରେ। ସୃଷ୍ଟି ହିଁ କରେନି। ଆମ ପିଏସନ୍ ସାର୍ ସୃଷ୍ଟି କରିବା ପୂର୍ବରୁ ତାର ବିନାଶ କରିସାରିଥାନ୍ତି, ସତ୍ୟାନାଶ କରିସାରିଥାନ୍ତି ତାର। ତ ସୃଷ୍ଟି ହେବାର ପ୍ରଶ୍ନ ହିଁ ଉଠୁନି କୋଉଠି। ଓ ଅନେକ ସମୟରେ ବାଟବଣା ହୋଇଗଲା ପରି ଲାଗେ ଓ ବାସ୍ତବରେ ଏହି ଅବସ୍ଥା ଜୀବନର ଏକ ସନ୍ଧିକ୍ଷଣ। ତେବେ ମନେ ରଖିବାକୁ ହେବ ଯେ ଏହି ସମୟରେ ଦେଉଥିବା ଦ୍ରୁତ ଅଭିବୃଦ୍ଧି ଏବଂ ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ଓ ପ୍ରାକୃତିକ। ଯାହା ହଉ, ଯାହା ବି କହିଥିଲା, ଆମେ ତ ଜାଣିନଥିଲୁ ନା କଣ? ଏଥିରେ ହରମୋନ, ଆନୁବଂଶିକୀ ପ୍ରଭାବ ଏବଂ ପୁଷ୍ଟି ଆଦିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏସବୁ ବିଷୟରେ ସ୍ପଷ୍ଟ ଭାବରେ ଜାଣିବା ଏବଂ ନିଜକୁ ସଚେତନ କରିବା ଜରୁରୀ। ତ ପୂର୍ବ ଅଧ୍ୟାୟରେ ଆମେ ପ୍ରାଣୀମାନଙ୍କର ପ୍ରଜନନ ସମ୍ପର୍କରେ ଜାଣିବାକୁ ପାଇଲେ ବହୁତ ଭଲ ଭାବରେ। ପିଏସନ୍ ସାର୍ ଥିଲେ ଆହୁରି ଭଲ ଭାବରେ ଜାଣିବାକୁ ପାଇଲେ, ନହେଲେ କିଏ ହେଇ। ମଣିଷ ସମେତ ସବୁ ପ୍ରାଣୀ ବୟପ୍ରାପ୍ତ ହେବା ପରେ ହିଁ ପ୍ରଜନନକ୍ଷମ ହୋଇଥାନ୍ତି। ପିଲେ, ମଣିଷ ସମେତ ସବୁ ପ୍ରାଣୀ ବା ମଣିଷ ସମେତ ସବୁ ପ୍ରାଣୀ ଯୋଉ କହୁନ ନା, ବୟପ୍ରାପ୍ତ ହେବା ପରେ ପ୍ରଜନନକ୍ଷମ ହେଇଯାଆନ୍ତି, କିନ୍ତୁ ତାପରେ ପ୍ରଜନନ କରନ୍ତିନି ସେମାନେ, ବା କରିବାକୁ ଦିଆଯାଏନି, ବା କରିବାଟା ଠିକ ନୁହେଁ। ବଟ୍ ଫିର୍ ବି ଅକଲ କେ ପୈଦଲ ଯିଏ ଥିବ, ସୋ କଲ୍ଡ ବୁଦ୍ଧିଜୀବୀ ଯୋଉମାନେ କୁହନ୍ତି, ତାଙ୍କର ଟିକେ ଅତି ଖରାପ ଅବସ୍ଥା ଚାଲେ। ସିଏ କଣ କରନ୍ତି? ସେ ଫିଲିଙ୍ଗସକୁ କଣ୍ଟ୍ରୋଲ କରିପାରନ୍ତିନି। ଉଭୟ ପାର୍ଟନର ହଉ ବା ଜଣେ ଜଣକୁ ଫୋର୍ସ କରିଥିବାରୁ ହଉ, ହେଲା, ଦିଟା କେସ୍ ଭିତରୁ ଯେକୌଣସି ଗୋଟେ କେସ୍ ବି ଠିକ ହେଲେ ବି ଦି ଜଣ ମିଶିକି କାମ ସାରି ଦିଅନ୍ତି। ଏ ଦେଖନ୍ତିନି ଯେ ତାଙ୍କ ଏଜ୍ କଣ। ଆଚ୍ଛା, ଏବେ ତ କଳିଯୁଗ, ମୁଁ ମନା କରିନି ତମମାନେ କୋଉଠି ମୋର ଘଣ୍ଟା ଶୁଣୁଛ, ତମମାନେ ତ ନିହାତି କରିବ। ଆଚ୍ଛା ହଉ, କରିସାରିଲା ପରେ ପିଲା ତମ ଏଜ୍ ଦେଖିଛ? ତମ ଏଜ୍ ମୋଠୁ ତ ତମେ ବହୁତ ସାନ। ତ ତମେ କାମ କରିସାରିଲା ପରେ, କାମ କରିସାରିଲା ପରେ ଯୋଉ ଭୁଲ ବଶତରେ ହେଲେ ବି ଯଦି ତମେ କାମଟା କରୁଛ, ଦି ଜଣଙ୍କ ଉପରେ ବେଶୀ ରିସ୍କ ଅଛି। ତମ ପାର୍ଟନର ଉପରେ ବି ବେଶୀ ରିସ୍କ ଅଛି। ପାର୍ଟନର ଉପରେ ବି ରିସ୍କ ଅଛି, ପ୍ଲସ୍ କୋଉଠି ନା କୋଉଠି ତମ ପରପିଢି ଉପରେ ବି ରିସ୍କ ରହୁଛି, ହେଲା। ସାର୍, କାହିଁକି ଆପଣ କହୁଛନ୍ତି? ଆମ ପା ପ୍ରଜନନକ୍ଷମ ହେଇଯାଇଛୁ। ଏଟା ପିଲେ, ଏଇ ଜିନିଷଟା ଦେଖ, ମୁଁ ଗୋଟେ ଜିନିଷ ତମକୁ କ୍ଲିୟର କରିବାକୁ ଚାହୁଁଛି। ମ୍ୟାକ୍ସିମମ୍ ଲୋକ କଣ କହିବେ, ଏଇ ଜିନିଷଟାକୁ ଭାରି ମାନେ ଇଏ ନେବେ ଯେ ୟାର କଣ ୟାର, ଏଇ ପିଲାଟା କଣ ଏମିତି କହୁଛି, କଣ ୟୁଟ୍ୟୁବରେ ପବ୍ଲିକ ପ୍ଲାଟଫର୍ମ ଉପରେ ଏମିତି କହୁଛି। ଏଇଟା ମନରେ କ୍ୱେଶ୍ଚନ ଆସେ, ହେଲା। ଏଇ ଜିନିଷଟା ତମେ ଯେତେବେଳେ ପଢିବ ନା, ତମକୁ ମନରେ ବହୁତ ଡାଉଟ୍ସ ଆସିବ। ଆଉ ସେତେବେଳେ କଣ ହୁଅନ୍ତି, ମ୍ୟାକ୍ସିମମ୍ ବାୟୋଲୋଜି ଟିଚର ଲାଜ କରନ୍ତିନି, ହେଲା। ମ୍ୟାକ୍ସିମମ୍ ବାୟୋଲୋଜି ଟିଚର ଲାଜ କରନ୍ତି, କାହିଁକିନା ଲାଜ କଲେ ପଢେଇ ପାରିବନି, ଲାଜ କଲେ ଟୋଟାଲ ପଢେଇ ପାରିବନି। +2 ସେକେଣ୍ଡ ତ ତମେ କଣ ସିଧା ତମେ ଖୋଲ ଦେଖ, ଏଇ ଖୋଲ ଦେଖ ସିଧା। +2 ସେକେଣ୍ଡ ଇୟରରେ ତ ସେ ଜିନିଷ ନାହିଁ। ଏବେ ତମେ ହାଲକା ହାଲକା ଜଷ୍ଟ ତମକୁ ଧକ୍କା ଦିଆହଉଛି ସେଇ ଜିନିଷଟା ପ୍ରତି। ତମକୁ ଜଷ୍ଟ ହାଲକା ହାଲକା ଧକ୍କା ଦିଆହଉଛି, ଧକ୍କା ଦେଇ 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 +2 ସେକେଣ୍ଡ ଇୟର ପର୍ଯ୍ୟନ୍ତ ନେଇ ଆସେ, ପୁରା ସିଧା ଗୋଇଠା ହିଁ ପକେଇଦେବେ ଏକଦମ, ତଳକୁ ଯିବ ଏକଦମ ସିଧା, ବୁଝୁଛ କି? ସରକାର ବି ମୂର୍ଖ ନୁହନ୍ତି, ସରକାର ବି ଜାଣିଛନ୍ତି ଯେ ସେତେବେଳକୁ ପିଲାମାନେ ଆମଠାରୁ ଅଧିକା ଜ୍ଞାନୀ, ତ ସେଇ ପାଠ ବି ପଢିଦବା, ପକେଇଦବା। ବାୟୋଲୋଜି ଷ୍ଟାର୍ଟିଂରୁ ତାଙ୍କୁ ତାଙ୍କ ରିଲେଟେଡ୍ ପାଠଟା ଦେଇଦେନେ, ବାସ୍ ତାଙ୍କୁ ଇଜି ମିଳିଗଲା। ସାଇନ୍ସ କେସ୍ରେ ଏଟା କେବଳ ଭ୍ୟାଲିଡେଟ୍, ଆର୍ଟ୍ସ କମର୍ସ କେସ୍ରେ not ଭ୍ୟାଲିଡେଟ୍। ଓକେ, ସାଇନ୍ସ ପଢ଼ିଲେ ୟା ବିଷୟରେ ଭଲ ଭାବରେ ଜାଣିବ, ନହେଲେ ଜାଣିପାରିବନି। ସାର୍ ବୁଝିଗଲୁ, ଆପଣ କେତେ ଭଲ ଭାବରେ ଶିକ୍ଷା କଥା କହୁଛନ୍ତି ଆମେ ଜାଣିଗଲୁ। ହଉ ତ ପିଲେ, ହଁ, ତ ସେଇଟା ଯୋଉ ମୁଁ କ୍ୱେଶ୍ଚନଟା କହୁଥିଲି ଯେ ମନରେ ପିଲାମାନଙ୍କର ଏତେ ଡାଉଟ୍ସ ଆସେ ଯେ ସାର୍ ଯଦି ଆମେ +2 ସେକେଣ୍ଡ ଇୟରରେ ବା ସରି, ଯଦି ଆମେ ପ୍ରଜନନକ୍ଷମ ହେଇଯାଉ, ଆମେ ପ୍ରଜନନକ୍ଷମ କେତେ ହଉ ଜାଣିଛ ନା? 16ରୁ 17 ବର୍ଷ ବୟସରେ, ହେଲା। ଏଇଟା ପିଲେ ସେଇ ଟାଇମ୍ ଯୋଉ ଟାଇମ୍ରେ କି ଆମ ହରମୋନାଲ ବେଶୀ, ହରମୋନ ବେଶୀ ସିକ୍ରେସନ ହୁଏ, ଆମକୁ ବେଶୀ କ'ଣ ହୁଏ ନା ସେଇ ଜିନିଷ ପ୍ରତି ଆଟ୍ରାକ୍ସନ ବେଶୀ ହୁଏ, ଯୋଉ ଜିନିଷଟି ଆମ ପାଇଁ ଏ ବୟସରେ ତ ଟୋଟାଲି ଉଚିତ ନୁହେଁ। କୋଉ ଜିନିଷ କଥା କହୁଛି ତମମାନେ ବୁଝିପାରୁଛ, ତମମାନେ ଲେଜେଣ୍ଡାରୀ ପିଲା, ମୋଠୁ ଅଧିକା ପିଲା, ତମମାନେ ଠିକ ବୁଝିପାରୁଛ ମୋ ପଏଣ୍ଟଟା କୋଉଠି ଅଛି। ମୁଁ ପାନ ଗୁଟକା ମଦ ଗଞ୍ଜେଇ କଥା କହୁନି, କାହିଁକିନା ମୁଁ ଜାଣିଛି ତମ ଏଗୁଡ଼ା ପାଠ ପଢା ମୂର୍ଖ, ତମମାନେ ଠିକ ବହିରେ ପଢୁଥିବ, ଏଗୁଡ଼ା ପଢିବା ଦ୍ୱାରା କ୍ୟାନ୍ସର ହଉଛି କଣ ହଉଛି, କିନ୍ତୁ ତାପରେ ତମମାନେ ଖାଇବ। ପାଠ ପଢା ମୂର୍ଖ ମାନଙ୍କୁ କିଛି କେବେ କେହି ବୁଝିପାରିବେନି, ମୂର୍ଖ ମାନଙ୍କୁ ତ ଫିର ବି କେହି ବୁଝେଇ ପାରିବେ, ପାଠ ପଢା ମୂର୍ଖ କେହି ବୁଝିପାରିବେନି। କାହିଁକିନା ମୁଁ ଏଇଠି ଜାଣିଛି ପିଲାମାନେ ଏଇଠି କ୍ୱେଶ୍ଚନ କରେ, ସାର୍ ଆମ ବାପା ମା ତ ଖାଉଛନ୍ତି, ମୁଁ ସେଇଥିପାଇଁ ମୁଁ କିଛି କହୁନି। ସୋ ତ ଏମାନେ ଯଦି 16-17 ବର୍ଷରେ ପ୍ରଜନନକ୍ଷମ ହେଇଯାଆନ୍ତି, ଅର୍ଥାତ୍ 16-17 ବର୍ଷରେ ହିଁ ତମେ ଯଦି ସେଇ କାମ କରିବ, ତମ ବାପାଙ୍କର ବୟସ କେତେ ଏବେ? ନିହାତି 40-45 ଏଇଭଳିଆ ହେଇଥିବ। ସେଇଥିରେ ସେମାନେ ପୁଣ୍ୟ କାମ କରିକି ତମକୁ ଜନ୍ମ କରିଦେଲେ, ତମ ଭଳିଆ ଅପଦାର୍ଥକୁ ଜନ୍ମ କରିଦେଲେ। କିନ୍ତୁ ଆକ୍ଚୁଆଲି ତାଙ୍କର ଏଇ ଯୋଉ କାପାସିଟିଟା ହେଲା, ତମକୁ ଜନ୍ମ କରିବାର ଯୋଉ ଏଇ ଯୋଉ କାପାସିଟିଟା ତାଙ୍କ ପାଖରେ ଆଇଲାଣି କେବେଠୁ ଜାଣିଛ? 16 ବର୍ଷ ଯେତେବେଳେ ଥିଲେ ସେମାନେ, 16ରୁ 17 ବର୍ଷ ଯେତେବେଳେ ଥିଲେ ସେମାନେ, ସେବେଠୁ ତାଙ୍କର କାପାସିଟି ଆସିଗଲାଣି, ବଟ୍ କରିନଥିଲେ କି କେହି ବି କରିବାକୁ ପସନ୍ଦ ବି କରନ୍ତିନି। ବହୁତ କମ୍ ଥାନ୍ତି ଯିଏକି ଫିଲିଙ୍ଗସରେ ବେଶୀ ଭାସି ଯାଇକି ବା ବେଶୀ ମାନେ କ'ଣ ମୁଁ ବେଶୀ ପବ୍ଲିକ ପ୍ଲାଟଫର୍ମ ସେଟା ଇଏ କରିବାକୁ ଚାହୁଁନି, ସେଇଭଳିଆ ପିଲାମାନେ ଙ୍କର ବେଶୀ ଟିକେ ଆଟ୍ରାକ୍ସନ ହୁଏ, ନହେଲେ ଆଉ କିଛି ନୁହେଁ ହେଲା। ଆଉ ସେଇ ଟାଇମରେ ଯେ ପୁଣ୍ୟ କାମ କରିଦେ ନା, ସେ ତା ପାର୍ଟନର ସହିତ ବେଶୀ ଦିନ ରହିପାରେନି ହେଲା, କାହିଁକିନା ସେ ତା ପାର୍ଟନର ସହିତ ରହିଥିଲା ସେଇ ଜିନିଷଟା ପାଇଁ। ୱାନ୍ସ କ୍ଲିୟର ହେଇଗଲା ତ ବାସ୍, ତୁ କିଏ ମୁଁ ତ ଚିହ୍ନି, ଚଲ ଫୁଟ ହେଲା। ଏଇଭଳିଆ ସିଷ୍ଟମ ଆଜିକାର। ଆଉ ଦେଖ, ସବୁ ଜାଣିଛନ୍ତି କିନ୍ତୁ ତାପରେ ବି କରନ୍ତିନି। କାହିଁକି କରନ୍ତିନି, ଏଇଟା ଏଇ ସେନ୍ସରେ କୁହାହଉଛି। କାହିଁକିନା ଦେଖ, ତମର ଏବେ ଏତେ ବୁଦ୍ଧି ସୁଦ୍ଧି ମାନେ ହେଇନାହିଁ ବା ଏତେ ତମ ବ୍ରେନର ଡେଭଲପମେଣ୍ଟ ହେଇନାହିଁ ଯେ ତମେ ଯଦି ଏଇ ପୁଣ୍ୟ କାମଟା କରିଦଉଛ ଯେ ତାହେଲେ ତମ ଛୁଆ ଉପରେ କଣ ଇଫେକ୍ଟ ପଡିବ ବା ତମର ଲାଇଫ ପାର୍ଟନର ଉପରେ କଣ ଇଫେକ୍ଟ ପଡିବ, ଏଇଟା ତମେମାନେ କେବେ ରିଏଲାଇଜ କରିପାର ନାହିଁ। ତାର ବି ଯୋଉ ଇନର ପାର୍ଟଟା ହେଲା, ତାର ବି ଯୋଉ ଯନ୍ତ୍ରଟା, ସେ ତମ ଫିମେଲ ପାର୍ଟନର କଥା କହୁଛି ହେଲା। ମୁଁ ବଏଜ କଥା ଏଠି ବେଶୀ କୁହେ, କାହିଁକିନା I am also a boy. So ମୁଁ ଫିମେଲ ପାର୍ଟନର୍ସ କଥା କହୁଛି। ଫିମେଲ ପାର୍ଟନର୍ସ ମାନଙ୍କର ଯୋଉ ଡାଉନ ପାର୍ଟଟା, ସେଇଟା 16-17 ବର୍ଷରେ ମାନେ କିଛି ବି ହେଇନଥାଏ ସେଟାର ହେଲା। ଯଦି ବି ଆବିଲିଟି ହେଇଯାଇଥାଏ ହେଲା, ଛୁଆ ଜନ୍ମ କରିବାର କ୍ୟାପାସିଟି ଆସିଯାଇଥାଏ ତାଙ୍କ ପାଖରେ, ବଟ୍ ଫିର୍ ବି ତାଙ୍କର ସେ ଲେଭେଲର ତାଙ୍କର ପାର୍ଟସ ଗୁଡ଼ା ରେଡି ହେଇନଥାଏ ଯେ ସେମାନେ ଗୋଟେ ଛୁଆକୁ ଜନ୍ମ ଦେଇପାରିବେ। ବଟ୍ ହଁ, ଏବିଲିଟି ଅଛି ହେଲା, ଏବିଲିଟି ଅଛି, ପରମିଶନ ଅଛି ଯେ ଛୁଆକୁ ଜନ୍ମ ଦେଇ ହବ। ପରମିଶନ କାହାର ଅଛି ସାର୍ କହୁନାହାନ୍ତି? ଏତେ ଖୁସି ଅଛ, କରି ତ ପାରିବନି। ପରମିଶନ ଅର୍ଥାତ୍ ତାଙ୍କ ବୟସ ହେଇଥାଏ, ମାନେ ହେଇପାରିବ, ବଟ୍ ବହୁତ କଷ୍ଟ। ବେଳେବେଳେ ଏମିତି ବି କେସ୍ ହୁଏ, ତମ ଫିମେଲ ପାର୍ଟନର ଡେଥ୍ ବି ହେଇଯାଏ। କାହିଁକି ହେଇଯାଏ? କାହିଁକିନା ତାକୁ ସେ ବୟସ ହିସାବରେ ସେ ଏତେ ବି ମାନେ କ'ଣ କ୍ୟାପେବଲ ହେଇନାହିଁ ଯେ ସେ କଷ୍ଟକୁ ସହିପାରିବ। ବୁଝିପାରୁଛ କି ନାହିଁ? ତା ପାଇଁ ସେ କଷ୍ଟଟା ଏମିତି ପିଲା, ଗୋଟେ ମା ଯେତେବେଳେ ଗୋଟେ ପିଲାକୁ ଜନ୍ମ ଦିଏ ନା, ସେତେବେଳକା ଟାଇମରେ ତାକୁ ଯୋଉ କଷ୍ଟଟା ଫିଲ୍ ହୁଏ, ସେତେବେଳେ ଟାଇମରେ ତାକୁ ଯୋଉ କଷ୍ଟଟା ଫିଲ୍ ହୁଏ, ସେ କଷ୍ଟ ତମେ ଏମିତି ଇମାଜିନ କରିପାରିବ, ତମ ଶରୀରର କେତେଟା ହାଡ଼ ଅଛି? 206ଟା ହାଡ଼ ଅଛି। 206ଟା ହାଡ଼କୁ ଏକ ସାଙ୍ଗରେ କୁଟିକି ଭାଙ୍ଗି ଦିଆଯିବ, ଡଷ୍ଟ ପାର୍ଟିକଲ କରିଦିଆହବ, ପୁଣି ତମକୁ ସେନ୍ସରେ ରଖାଯାଇକି ମାନେ ଲାଗିବ ଏମିତି ଖାଲି ଗୋଟେ କନ ଭଳିଆ ମାରିଦେଲା, ତମେ ଯେମିତି ଗାଲ ସଜାଉଛ, ପିଠି ଗରମ ଗୁବା ଗୋଟେ ମାରିଦେଲା, ଗାଲ ସଜାଉଛ, ହାଡ଼ ଟୋଟାଲ ଭାଙ୍ଗିଯିବ। ହାଡ଼ ଟୋଟାଲ ଭାଙ୍ଗିଯିବ, ପୁଣି ଯେତିକି ହାଡ଼ ଅଛି ସବୁ ଏକା ସାଙ୍ଗରେ ଭାଙ୍ଗିଯିବ। କଣ ଲାଗିବ? ଯୋଉ ଭଳିଆ ଲାଗିବ ସେଇଭଳିଆ ହିଁ ଗୋଟେ ମା ଫିଲ୍ କରେ ଯେତେବେଳେ ତା ଛୁଆଟି ଧରା ପୃଷ୍ଠକୁ ଜନ୍ମ ନିଏ। ଆଚ୍ଛା, ମାର ସେତେବେଳେ ବୟସ କେତେ? ନିହାତି 35-36 ବର୍ଷ। ହଁ, 25ରୁ 35 ବର୍ଷ ଭିତରେ। 25ରୁ 35 ବର୍ଷର ଝିଅମାନେ ବି ସହିପାରୁନାହାନ୍ତି, କିଛି କେସ୍ରେ ସେମାନଙ୍କର ମୃତ୍ୟୁ ବି ହେଇଯାଏ ହେଲା। 25ରୁ 35 ବର୍ଷର ପିଲାମାନେ ସହିପାରୁନାହାନ୍ତି, ତମେ 15-16 ବର୍ଷର ପିଲା କ'ଣ ସହିବ? ତମେ ଗୋଟେ ଟିଚର ବା ଗୋଟେ ଏମିତି ବେତର ଗୋଟେ ଦି ଚାରି ପାର ନାଦି ଦେଲା ବେଳକୁ ତମେ ହୋମୱାର୍କ ନ କରି ଆଣିଥିବ, ତମ ଟିଚର ଯେତେବେଳେ ଦି ଚାରି ପାର ନାଦି ଦେଲା ବେଳକୁ ବା ତମେ ମା ଲୋ ବାପା ଲୋ କରି ଧାଉଁଛ। ଯେତେବେଳେ ଗୋଟେ ବଡ ମଣିଷଠୁ ସହିପାରୁନି, ତମେ କୋଉ କ୍ଷେତ୍ର ମୂଳା ତମେ ସହିଯିବ? ପୁଣି ତମେ ଲେଡିଜ, ସେ ତ ଆହୁରି କାଠିକର ପାଠ। ସବୁ ଲେଡିଜ ଦୁନିଆରେ ଷ୍ଟ୍ରଙ୍ଗ ନାହାନ୍ତି ହେଲା। ତମର ତ ଏକରେ ଏଜ୍ ହେଇନି, ପୁଣି ତମେ ଫିମେଲ, କ'ଣ ସହିବ ତମେ? କି ସହିବ? ତମେ ତ ଏଠି ଲେଲା ମଜନୁ କରୁଛ। ମୋ ଲେଲା କାହିଁକି, ସରି, ମୋ ମଜନୁ କାହିଁକି ହ୍ୱାଟ୍ସଆପରେ 2 ମିନିଟ୍ ଲେଟ୍ ରିପ୍ଲାଏ ଦେଲା? ତମର ଏଠି କ'ଣ କ'ଣ ହେଇଗଲାଣି? ତମେ ତ କେତେ କ'ଣ ଭାବି ସାରିଲାଣି, ତମ ମନ ସ୍ଥିର ରହୁନି ତମର ଇଏ କିଛି ମାନେ ତମ ସବୁ ଖାଲି ତମକୁ ଖାଲି କ୍ୱିକ୍ ଡିସିସନ ଦରକାର, ତମେ ଖାଲି ବେଚେନ ହେଇଯାଉଛ। ତାହେଲେ ତମେ କୋଉ ବେସିସରେ ଭାବୁଛ ତମେ ଏତେ ପେସେନ୍ସ ରଖିକି ତମେ ତାକୁ ଜନ୍ମ ଦବ କି ଇଏ କରୁଛ? ତମେ କୋଉ ବେସିସରେ ଭାବୁଛ? ବୁଝୁଛ କି ନାଇଁ? ତ ଏତେ ସବୁ ରିଜନକୁ, ଆଉ ତା ଛଡା ତମେ କେବଳ ଭାବନି ଯେ ଫିମେଲ ପାର୍ଟନର କଥା ସୀମିତ, ଛୁଆଟା ଉପରେ ବହୁତ ଡିପ୍ ଡିପ୍ ଇଫେକ୍ଟ ପଡେ।
ଛୁଆଟା ଜନ୍ମ ହବା ଯାହା, ନ ଜନ୍ମ ହବା ସେୟା। କାହିଁକିନା ଛୁଆଟି ଜନ୍ମ ହେଲା ପରେ ବି ତା ପାଖରେ ସବୁ ଅଭାବ ଥାଏ ନା, ନ୍ୟୁଟ୍ରିସନ ନା ପ୍ରୋଟିନ ନା ଇଏ ସେ କିଛି ହେଲା। ଛୋଟ ତମେ ଯେତେବେଳେ ଛୋଟ ଥିଲ, ତମ ଗୋଟେ ରିଏଲାଇଜ ହଉଥିଲା, ହଁ, ଗୋଟେ ବୁଦ୍ଧି ସୁଦ୍ଧି ଗୋଟେ କ୍ଷମତା ଆସୁଥିଲା ଯେ ତମକୁ ଗୋଟେ ସଠିକ ଗୋଟେ ନାଁରେ ଡକାଉଥିଲା। ସେଇ ନାଁ ଡାକିଲେ ତମେ ଏଇଭଳିଆ ଗୋଟେ କହିଦେଇ ଗୋଟେ ପଳେଇ ଆଉଥିଲ ନା, ପଳେଇ ଆଉଥିଲ। ବଟ୍ ତମକୁ କଣ, ତାମାନେ କଣ, ସେତେବେଳେ ବୁଦ୍ଧି ସୁଦ୍ଧି କରିବା କ୍ଷମତା ଥିଲା। ଯଦି ତମେ ଏଇ ବୟସରେ ଯଦି ସେଇ କାମ କରିଦେଲ, ତାହେଲେ ତମ ଛୁଆକୁ ତ ତିଳେ ମାନେ ସେ ଜନ୍ମ ହବା ଯାହା, ଜନ୍ମ ସେୟା ମେ ବି ତାର ଗୋଟେ ଆଖି ଟେରା ହେଇଯାଇପାରେ କି ମେ ବି ତାର ଆହୁରି କିଛି ପ୍ରୋବ୍ଲେମ ହେଇଯାଇପାରେ, ବୁଝିପାରୁଛ ନା? ସେ ପୁରା ଭଲସେ ପୁରା ଗୋଟେ ଜନ୍ମ ନବ, 99.99% କେସ୍ ବିଦା କରିଦେଲେ 0.1% କେସ୍ ସେମିତି ହେଇଯାଇପାରେ, ହେଲା। 0.1% କେସ୍ ସେମିତି ହେଇଯାଇଥାଇପାରେ, ଯିଏକି କ'ଣ କରିପାରିବ ନା ସଠିକ ଯୋଉଟା ଛୁଆଟେ ଜନ୍ମ ହବ ଏଇ ବୟସରେ, ତମର ଏଇ ବୟସରେ ପୁଣ୍ୟ କାମ କରିବା ଦ୍ୱାରା ସେ ପିଲାଟି ପୁରା ସଠିକ ଭାବରେ ଜନ୍ମ ହବ। 0.1% କେସ୍ ଅଛି ସେଭଳିଆ, ହେଲା। ତମେ ଭାବୁଛ କି ୟାର ଇଏ ସାର୍ ବହୁତ ହାର୍ଡ ହେଇଯାଉଛି, ବହୁତ ଡାର୍କ ହେଇଯାଉଛି। ଏଇଟା ପୁରା ରିସର୍ଚ୍ଚ ଅଛି। ଆଉ ମୁଁ କହିଛି ତମମାନଙ୍କୁ ଷ୍ଟାର୍ଟିଂରୁ, ବାୟୋଲୋଜିର ତମେ ଯଦି ଲାଜ କରିବ କିଛି ପଢିପାରିବନି। ଆରେ ସବୁ ତ ରିଆଲିଟି, ଲୁଚେଇକି ହବ ନା କଣ? ସବୁ ତ ରିଆଲିଟି ନା, ସବୁ ତ ରିଆଲିଟି, ତ ଲୁଚେଇଲେ କଣ ହବ? କଣ ସବୁ ଜାଣିଛ, ଖାଲି ଏ କଣ ତମ ମଥାରେ ଏମିତି ପୁରେଇ ଦିଆହେଇଛି, ତମେ ଓପନରେ କିଛି ଡିସ୍କସ୍ କରନି, ଯୋଉଟା ପାଇଁ କି ଏମାନଙ୍କ ଭିତରେ, କାହା ଭିତରେ, ବଏଜ ମାନଙ୍କ ଭିତରେ ବେଶୀ ସେଇ ଜିନିଷଟା ହଉଛି ଯେ ନାଇଁ, ଆମକୁ ଝିଅ ପଟେଇବାର ଅଛି, ଝିଅ ପଟେଇବାର ଅଛି, ତ ଟୁରୁ ଲଭ୍ ପାଇଁ ନୁହେଁ, ଟୁରୁ ଲଭ୍ ପାଇଁ ନୁହେଁ, ସେ ଜିନିଷଟା ପାଇଁ। ମୁଁ ତମକୁ ଗତ କ୍ଲାସରେ, ଗତ କ୍ଲାସ ନା ତା ପୂର୍ବ କ୍ଲାସରେ କହିଥିଲି, ବିଜ୍ଞାନ ଗୋଟେ କ୍ଲାସରେ କହିଥିଲି ଯେ ଯୋଉ ଜିନିଷଟାକୁ ଯେତେ ଲୁଚେଇକି ରଖାଯାଏ, ସେଇ ଜିନିଷଟାକୁ ପାଇବା ପାଇଁ ବା ସେଇ ଜିନିଷଟା କରିବା ପାଇଁ ସେତେ ନିଜ ଭିତରେ ଗୋଟେ ମାନେ ଗୋଟେ କଣ ଗୋଟେ ପିଶାଚର ଗୋଟେ ଆତ୍ମା ଗୋଟେ ଜାଗୃତ ହୁଏ, ବୁଝୁଛ? କରିବାର ଅଛି, ଯେମିତି ହେଲେ ତାକୁ ପାଇବାର ଅଛି। ଆଉ ସବୁ ଜିନିଷ ଯେତେବେଳେ ଓପନ ଯେତେବେଳେ ହେଇଯାଏ ନା ପିଲେ, ସେତେବେଳେ କିଛି ନଥାଏ, ହେଲା। ତମକୁ ଯୋଉଭଳିଆ ଗୋଟେ ବାପାଙ୍କର ଗୋଟେ ଏକ୍ସାମ୍ପଲ ଦେଇଥିଲି, ବାପା ଆଇସ୍କ୍ରିମ ଲୁଚେଇକି ଆଣୁଛନ୍ତି, ତମେ ଭାଇ ସାମ ଦାମ ଦଣ୍ଡ ଭେଦ ଟ୍ରାଏ କରି ତାକୁ ଖାଇବ ହିଁ ଖାଇବ। ଅପର ପକ୍ଷରେ ବାପା ଦେଖି ଦେଖି ଆଣୁଥିବ, ହଁ ଆଇସ୍କ୍ରିମ ତ ଆଣୁଛନ୍ତି, ଖାଇବା ତ ଆଉ କଣ। ସେ ଚିନ୍ତାଧାରା ଏଇ ଚିନ୍ତାଧାରାର ଡିଫରେନ୍ସ ଦେଖୁଛନ୍ତି, ଜମିନ ଆସମାନ ଫରକ। ଏହି ଅବସ୍ଥାରେ ପହଞ୍ଚିବା ଅବସରରେ କି କି ପରିବର୍ତ୍ତନ ହୋଇଥାଏ ଏବଂ ଏଥିରେ ହରମୋନ ଆଦିର ଭୂମିକା କଣ, ଏହି ଅଧ୍ୟାୟରେ ସେ ବିଷୟରେ ଆଲୋଚନା କରିବା, ହେଲା। ଯାହା ଯାହା କହିଲି ନା ପିଲେ, ମନେ ରଖିବ, ହେଲା। ଏବେ ଆସିଲା କଥା କୈଶୋର ଓ ଯୁବକ୍ରାନ୍ତି ବିଷୟରେ। ହଁ, ସେଇ ଯୋଉ ଭିଡିଓଟା କହିଲି, ମତେ ଏଇଠି ଜଣେ କମେଣ୍ଟ ମାରୁଛନ୍ତି, ଜଣେ କମେଣ୍ଟ କହୁଛନ୍ତି ଯେ, କମେଣ୍ଟ କରି କହୁଛନ୍ତି ଯେ ସାର୍ ତାହେଲେ ଗୋଟେ ଝିଅଟା ବୋଧେ କହୁଛି, ନାଁଟା ଝିଅ ଭଳିଆ ଲାଗୁଛି, ମୁଁ କିଛି କହିବିନି ଝିଅଟା ନାଁ, ବଟ୍ ସେ ମତେ କମେଣ୍ଟ ଏଇନେ କରୁଛି, ତମକୁ ଶୋ ହବନି କେବେ ବି କମେଣ୍ଟସ୍, କାହିଁକିନା ଏକରେ ତମେ ଲାଇଭ୍ କ୍ଲାସେସରେ ଜଏନ୍ କରୁନ। ଲାଇଭ୍ କ୍ଲାସେସ୍ ଜଏନ୍ କଲେ ମୁଁ କିଛି କରିପାରିବିନି, ବଟ୍ ଲାଇଭ୍ କ୍ଲାସ୍ ସରିଲା ପରେ ମୁଁ ବହୁତ କିଛି କରିଦେଇପାରିବି। ସବୁ କମେଣ୍ଟସ୍ ତମ ପାଇଁ ମୁଁ ରିମୁଭ୍ କରେଇଦିଏ, ହେଲା। କମେଣ୍ଟସ୍ ରିମୁଭ୍ କରିବାଟା ମୋ ପାଇଁ ବହୁତ ଜରୁରୀ ହେଇଯାଏ, ନହେଲେ ଅସୁବିଧା। ସାର୍ କିଛି କିଛି ଭିଡ଼ିଓ ସହିତ କମେଣ୍ଟସ୍ ଅଛି, କିଛି କିଛି ଭିଡ଼ିଓରେ କମେଣ୍ଟସ୍ ଏଇ ସେନ୍ସ ଅଛି ଯେ ସେମାନେ ଏକରେ ସେମାନେ ଫାର୍ଷ୍ଟ ଟାଇମ୍ କମେଣ୍ଟ କରିଥାନ୍ତି, ପ୍ଲସ୍ ସେମାନଙ୍କୁ ମୁଁ ଚିହ୍ନିଛି, ତ ସେଇଥିପାଇଁ ମୁଁ ତାଙ୍କ ରଖେ। ବଟ୍ ତମମାନଙ୍କୁ ଚିହ୍ନି ନାହିଁ, ତମେମାନେ ପୁଣି ଯୋଉ କଥା ଗୁଡ଼ା ଲେଖୁଛ, ଏ ମୋର ଏ ଦିଟା ଆଖି ଦେଖିପାରୁନି ସେ କଥା ଗୁଡ଼ିକ, ତ ମୁଁ ଚାହେଁନି ଆଉ କାହାର ବି ଆଖି ସେଗୁଡ଼ା ଖରାପ ହେଇଯାଉ, ତ that's ମୁଁ ପୁଣ୍ୟ କାମ କରି ମୁଁ ହଟେଇ ଦିଏ ସେଟା, ହେଲା। ସେ ଝିଅଟା କ୍ୱେଶ୍ଚନ ପଚାରୁଛି ଏଇଠି, ତ ସାର୍ ଆମେ କଣ କରିବୁ ତାହେଲେ, ଖାଲି ସମସ୍ତଙ୍କୁ କହିଦମୁ? ମୁଁ ସେଟା କହିଲି, ବଟ୍ ମୁଁ ଯୋଉ ଜିନିଷଟା କହୁଛି ଯେ ତମମାନେ କଣ ପ୍ରୋବ୍ଲେମ୍ସ ହଉଛି ନା, ତମ ଘରେ ସେୟାର କର, ବୁଝିପାରୁଛ? ତମ ଘରେ ସେୟାର କର। ଏ ନାହିଁ ଯେ ମାଇକ୍ରୋଫୋନ ଧରିକି ପୁରା ଗାଁ ସାରା ଲୋକଙ୍କ ଆଗରେ ବୁଲି କହିବ, ମୁଁ ସେ ଜିନିଷ କହୁନି। ବଟ୍ ଯେତେ ହେଇପାରୁଛି ନା, ଏଇ ଜିନିଷଟା ଉପରେ ଫ୍ରିଲି ଡିସ୍କସନ କର। ତମ ତ ଭାଇ ବନ୍ଧୁ କୁଟୁମ୍ବ ତ ଥିବେ, ତମ ସାନ ଭାଇ କି ବଡ ଭାଇ ମାନେ ଥିବେ, ହଁ, ତ ନିହାତି ମୁଁ ଗ୍ୟାରେଣ୍ଟେଡ ଯଦି ଏଇ ବୟସରେ ବି ସେମାନେ ଥିବେ ବା ଏଇ କ୍ଲାସ 6ରୁ 8 କି 10 ଷ୍ଟାଣ୍ଡାର୍ଡରେ ଥିବେ ନା, କି ଯଦି +2 ପଢିଥିବେ, ମୁଁ ଗ୍ୟାରେଣ୍ଟି ମାରିକି କହିପାରିବି ତାଙ୍କର ବି ଏଇ ଜିନିଷଟା କୋଉଠି ନା କୋଉଠି ଥିବ, ଆଉ କେତେ ମାତ୍ରାରେ ଥିବ ଏଇଟା ମୁଁ ଭଲ ଭାବରେ ଆଇଡିଆ ଲଗେଇ ପାରୁଛି। ତମମାନେ ଯେହେତୁ ମୋର ପୁରୁଣା ଲୋକ, ପୁରୁଣା କଷ୍ଟମର, ତମମାନେ ଠିକ ଜାଣିଥିବ, ହେଲା, ଏ ସାରଙ୍କର ପଏଣ୍ଟଟା କୁଆଡ଼େ ଯାଉଛି। ଓକେ, ତ ଲୁଚେଇବାର କିଛି ନାହିଁ, ପୁଅ ହଉ ଝିଅ ହଉ, ଦେଖ ତମରି ଭାଇ ଭଉଣୀ ନା ନାଇଁ, ଇଜିଲି ବାତ କର ନା। ମୁଁ ତ ଏଇଠି ଇଜିଲି କରୁଛି ମୋ ଭାଇମାନଙ୍କ ସହିତ, ମୋ ଭଉଣୀମାନଙ୍କ ସହିତ, ମୁଁ ତ ଏଇଭଳିଆ ଇଜିଲି ହେଲା, ଇଜିଲି ମୁଁ ମିଶେ ଏଇଭଳିଆ। और क्या हाल है उनका, तेरा किस कौन पूछता है, ଏଇଭଳିଆ। ଓକେ, ସୋ ହେଲା, ଆନ୍ସର ପାଇଗଲ ତ? ଓକେ, ଆଗକୁ ପଢିବା। ଜନ୍ମ ପରେ ମଣିଷ ଶରୀରରେ ତିନୋଟି ପର୍ଯ୍ୟାୟରେ ଦ୍ରୁତ ଅଭିବୃଦ୍ଧି ଘଟିଥାଏ। କ'ଣ କ'ଣ? ଶୈଶବକାଳୀନ, ମଧ୍ୟକାଳୀନ ଏବଂ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି। ପ୍ରାୟ 10ରୁ 11 ବର୍ଷ ବୟସ ବେଳକୁ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି ଆରମ୍ଭ ହୋଇଥାଏ। ଏହି ଅବସ୍ଥାରେ ଶରୀରରେ ବହୁ ପରିବର୍ତ୍ତନ ଦେଖାଦିଏ, ବୟପ୍ରାପ୍ତ ଅବସ୍ଥାରେ ଉପନୀତ ହେବାର ସଂକେତ ଦେଇଥାଏ। କେତେ ବର୍ଷ ଧରି ଏସବୁ ପରିବର୍ତ୍ତନ ହୋଇଥାଏ ତାହେଲେ ମନରେ ପ୍ରଶ୍ନ ଆସୁଛି। ମାନେ ଏଇଟା ଆରମ୍ଭ ତ ହେଇଗଲା 10ରୁ 11 ବର୍ଷ ବୟସରେ ଆରମ୍ଭ ହେଇଗଲା। ମୁଁ ତମକୁ 16-17 ବର୍ଷ କହିଥିଲି ନା ନାଇଁ? ତମ ବହି କିନ୍ତୁ ଲେଖୁଛି 10ରୁ 11 ବର୍ଷ। ତ ତାହେଲେ ଠିକ କୋଉଟା ଦେଖ, ଦିଟା ଠିକ ଅଛି। 10-11 ବର୍ଷ ବି ମୁଁ ଦେଖିଛି କିଛି ପିଲାଙ୍କର ଏମିତି ଥାଏ, ବ୍ରେନ୍ ଏତେ ଇମ୍ପ୍ରୁଭ ହେଇନଥାଏ, ବୁଝୁଛୁ? ସୋ ସେଇଥିପାଇଁକା ବ୍ରେନ୍ ତାଙ୍କର ଏତେ ଇମ୍ପ୍ରୁଭମେଣ୍ଟ ହେଇନଥାଏ। ସୋ that's Y ସେମାନେ ବି କୋଉ କୂଳକୁ ନୁହନ୍ତି, ସେମାନେ ଜଷ୍ଟ ପାଠ ପଢିବା ଠିକ ତାଙ୍କର ହେଲା। ମୋର ଜାଣିଛ ନା ସଦାବେଳେ ଗୋଟେ ଇଚ୍ଛା କଣ, ସଦାବେଳେ ନା ଆମ ବଡି ଯେତେ ବଡ ହେଇଯାଉ, ଏ କୋଇ ମିଲ୍ ଗୟା ମୁଭିଟା ଦେଖୁଛ ନା, ମେନ୍ ଯୋଉ ହିରୋଟା, ତାର ଇନିସିଆଲ ଷ୍ଟେଜର ବ୍ରେନ୍ କଣ୍ଡିସନ ଯୋଉଟା ଥିବ, ମୁଁ ଭାବୁଛି ସବୁ ମଣିଷଙ୍କ ବ୍ରେନ୍ କଣ୍ଡିସନ ସେଇଭଳିଆ ହେଇଯିବା ଦରକାର। ଆଟଲିଷ୍ଟ ଖରାପ କାମ ତ ସବୁ ବନ୍ଦ ହେଇଯିବ ନା, କାହିଁକିନା ସେ ଜିନିଷ ଷ୍ଟାର୍ଟିଂରୁ ମୁଣ୍ଡକୁ ହିଁ କେବେ ଆସିବନି ହେଲା। ଯଦି ସେ ପିଲାକୁ ଷ୍ଟାର୍ଟିଂରୁ ଯଦି ବହି ଖାତା ଧରେଇ ଦିଆଯାଏ, କେବେ ବି ତା ମୁଣ୍ଡକୁ ଆସିବନି। ବହି ଖାତା ଆଉ ଟିଚର ମାଡ଼ ଧରେଇ ଦିଆଯାଏ ନା ତାକୁ, କେବେ ସେ ଜିନିଷ ମୁଣ୍ଡରେ ପୁରେଇବନି ସେ, ବୁଝିପାରୁଛ ନାଇଁ? କାହିଁକିନା ପିଲାକୁ ମୁଣ୍ଡରେ ପୁରା ତା ସୋସାଇଟି, ଆଉ କିଛି ନୁହେଁ। ମନେ ରଖିଥିବ ଏଇଟା, ପିଲାକୁ ମୁଣ୍ଡରେ ପୁରା ତାର ସୋସାଇଟି, ସେ ନିଜେ ନିଜେ କିଛି ମୁଣ୍ଡରେ ପୁରାଏନି। ନିଜେ ନିଜେ କମ୍ପ୍ୟୁଟର କିଛି କରିପାରେନି, ସିଏ ବି ତମ ପରମିଶନ ମାଗେ, ତମେ ତ ପୁଣି ହ୍ୟୁମାନ। କ୍ରୋମରେ ଯାଇ ଯୋଉ ଭଲ ଜିନିଷ ଗୁଡ଼ା ଦେଖୁଛ, ଇନକଗ୍ନିଟୋ ମୋଡରେ ଯାଇକି, ଯୋଉଥିରେ କି ହିଷ୍ଟ୍ରି ସେଭ୍ ହୁଏନି, ସେଥିରେ ଯାଇ ତମେ ଯୋଉ ଭଲ ଜିନିଷ ଗୁଡ଼ା ଦେଖୁଛ, ମଜା ଲାଗୁଛି ତମକୁ? ଏଇଟା କିଏ ଶିଖେଇଥିଲା ତମକୁ? ତମ ଘର ଲୋକଙ୍କ ସଦସ୍ୟ ଭିତରେ ତ କେହି ଜିନିଷ ଶିଖେଇ ନଥିବେ। ଶିଖେଇଲା କିଏ? ସୋସାଇଟି। ସୋସାଇଟିର ପୁଣି କିଏ? ତମରି ସେଇ ସାଙ୍ଗମାନେ, ଯାହାକୁ ତମମାନେ ନିଜର ଭାଇ ବୋଲି ଆଖ୍ୟା ଦଉଛ, ସେଇମାନେ। ଭଲ ଜିନିଷ ଶିଖେଇ ଦେଲେ ତମକୁ, ବାସ୍ ଦେଲ କାମ ସାରି। ତାପରେ ସବୁ ନିଜର ସେ ମଣିଷର ଶୁକ୍ରାଣୁ ସବୁ କାମ ସାରିଦେଲ। ମଣିଷର ଶୁକ୍ରାଣୁ ସବୁ ବାଥରୁମ ଭସେଇ ଦେଇ ଚାଲିଗଲ, ବାସ୍ ସରିଗଲା। ଆଉ ଯାଏ କୋଉଠି? ମଣିଷ ଶୁକ୍ରାଣୁ ସବୁ ଭସେଇ ଦେଇ ପଳେଇଲ। ତେଣିକି ଯେତେବେଳେ ମେନ୍ ଦରକାର ଥିବ ନା, ବସିଥିବ ଚୁପଚାପ, ତମ ମୁଣ୍ଡରେ ହାତ ଦେଇ ବସିଥିବ, ସେ ମୁଣ୍ଡରେ ହାତ ଦେଇ ବସିଥିବ, ଚୁପଚାପ ବସିଥିବ। କାହିଁକି ନା ଏବେ ଯୋଉ ଟେମ୍ପୋରାରୀ ବେସିସ୍ ଯୋଉ ତମେ 2 ମିନିଟର ଖୁସି ପାଇଁ, କ୍ରୋମରେ କେତେ 2 ମିନିଟର ଖୁସି ତମେ ପାଉଛ, ଆଁ 2 ମିନିଟର ଖୁସି ସାରା ଲାଇଫ ଯୋଉଟା ବଚତେଇବ, ସେତେବେଳେ ପିଏସ୍ଏମ୍ ସାରଙ୍କ କଥା ଠିକ ମନେ ପକେଇବ ହେଲା। ସେତେବେଳେ ପିଏସ୍ଏମ୍ ସାରଙ୍କ କଥା ତମକୁ ଠିକ ଆପେ ମନେ ପଡିଯିବ ସେଇ ଟାଇମରେ, ହଁ ସାର୍ ଏଇଟା ଗୋଟେ ଯୁଗରେ କହିଥିଲେ, ଆମେ ଏଇମାନଙ୍କ ହାବୁଡ଼ରେ ଆସିକି ପଡ଼ିଗନୁ, ଦେ ଫସିଗନୁ। ଏବେ ଯାଅ ତାଙ୍କ ପାଖକୁ ଯାଅ, ସେ ତମର କଣ ହେଲ୍ପ କରିବ ଦେଖ। ନା ସାର୍, ନା ସାର୍, ତାଙ୍କ ହେଲ୍ପ ଦରକାର ନାହିଁ, ଏତେ ବଡ଼ ହେଲ୍ପ କରିଦେଲେ ମୋ ଜୀବନରେ ଗୋଟେ ବହୁତ ବଡ଼ ଲସ୍ କରିଦେଲେ, ଥାଉ, ମୁଁ ଆଉ ହେଲ୍ପ ନେବାକୁ ଚାହୁଁନି ତାଙ୍କ ପାଖରେ। ଏଇ ଜିନିଷଟା ବାହାରିବ ହେଲା। ପ୍ରକୃତରେ ଏହା ଜୀବନର ଏକ ସନ୍ଧିକ୍ଷଣ ନା ଶୈଶବ ନା ବୟପ୍ରାପ୍ତ ଅବସ୍ଥା? ଏହାର କିଛି ଏକ ବିଶେଷ ସଂଜ୍ଞା ଅଛି କି? ନିଶ୍ଚୟ ପିଏସ୍ଏମ୍ ସାର୍ ପଢୁଛନ୍ତି, ଏହାର କିଛି ଗୋଟେ ବିଶେଷ ସଂଜ୍ଞା ଥିବ। ଦେଖିବା କଣ ବିଶେଷ ସଂଜ୍ଞା ଅଛି। ଏହା ପ୍ରାୟ 10ରୁ 11 ବର୍ଷ ବୟସରୁ ଆରମ୍ଭ ହୋଇ 18ରୁ 19 ବର୍ଷ ବୟସ ପର୍ଯ୍ୟନ୍ତ ଚାଲୁ ରହିଥାଏ। ଏହାକୁ କୈଶୋର ବା କିଶୋରାବସ୍ଥା କୁହାଯାଏ। ଝିଅମାନଙ୍କଠାରେ ଏହିସବୁ ପରିବର୍ତ୍ତନ ପ୍ରାୟ ବର୍ଷେ ଆଗରୁ ଦେଖାଯାଏ। ଝିଅମାନେ ପିଲା ସେଇଥିପାଇଁ ଆମଠୁ ବେଶୀ ମ୍ୟାଚିଓର, କିନ୍ତୁ ଲାଭ କଣ? औरतों का ଦିମାଗ ବେଶ। ମୁଁ କିଛି କହିବିନି। ଦେଖ, ତମରି ଫ୍ରେଣ୍ଡ ସର୍କଲ ଥିବ, ତମରି ପୁଅ ମାନେ ଏଇ ସବୁ ଜିନିଷ ଗୁଡା କହୁଛନ୍ତି, ଯେ କି ତମମାନଙ୍କୁ ଭଲ ଭାବରେ ଚିହ୍ନିଛନ୍ତି ବା ତମମାନେ ତାଙ୍କୁ ଭଲ ଭାବରେ ଚିହ୍ନିଛ, ସେଇମାନେ ଡେସ୍ ଫିଲ୍ କରୁଛନ୍ତି। ମୁଁ କିଛି କହିନାହିଁ, ମୁଁ ଜଷ୍ଟ ହାଲକା ଇନିସିଆଲ କରିଛି, ଏଣ୍ଡ ସେମାନେ କରିଛନ୍ତି। ଆଉ ଯିଏ ଏଣ୍ଡ କରିଛନ୍ତି ତାଙ୍କରି ପୁରା ହଲ୍ଲା ବୋଲ। ହଠାତ୍ ଉଚ୍ଚତା ବଢିବା, ପୁଅମାନଙ୍କ ନିଶ ଉଠିବା ପରି ବହୁ ଶାରୀରିକ ପରିବର୍ତ୍ତନ ସହ ମାନସିକ ଓ ବୌଦ୍ଧିକ ସ୍ତରରେ ପରିବର୍ତ୍ତନ ଘଟିଥାଏ। ଏହିପରି ପିଲାମାନଙ୍କୁ ମ୍ୟାଚିଓର ବୋଲି ଆଖ୍ୟା ଦିଆଯାଏ। କିନ୍ତୁ ଲାଭ କଣ? ପାଠ ପଢା ମୂର୍ଖ।
ଯାଉଥିବ ଯାଉଥିବ, ପାଟିରେ ଟିକେ ରାଜନିୱାସ, ଟିକେ ବିମଲ ଟିକେ ପକେଇ ଦେଇ ଚାଲିଥିବେ। ସାର୍ ପ୍ରଣାମ, ବୋଲ ଯୁବା କେଶରୀ। ମ୍ୟାଚୁଅର ହେଇକି ଯଦି ତମେ କ୍ୟାନ୍ସରକୁ ଡାକିକି ଆଣୁଛ, ତାହେଲେ ମ୍ୟାଚୁଅରଟା ତମ ପାଖରେ ନ ହବା ଭଲ ନା କଣ? ମୁଁ ସେଇଥିପାଇଁ ପିଲେ ଷ୍ଟାର୍ଟିଂରୁ କହୁଥିଲି ଯେ ସମସ୍ତ ଛୋଟ ପିଲାଙ୍କ ଲାଇଫ୍ ବି ବଞ୍ଚିବା କଥା। କିଶୋର କିଶୋରୀମାନଙ୍କ ଆଚରଣରେ ମଧ୍ୟ ପୂର୍ବ ଅବସ୍ଥା ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଏ। ପିଲାବେଳେ ଭାଇ କିଛି କିଛି ତାଙ୍କ ଭିତରେ ଅଫସୋସ ନାହିଁ, କିଛି ବି ପ୍ରୋବ୍ଲେମ୍ସ ନାହିଁ, ସବୁ ପରସ୍ପର ସହିତ ମିଶି ଯାଉଥିଲେ। କାହାରି ସେତେବେଳେ ମନରେ ଏଇ ଯୋଉ ଥାର୍ଡ କ୍ଲାସ୍ ମେଣ୍ଟାଲିଟି ନଥିଲା। ବଟ୍ ଯେତେବେଳେ ମ୍ୟାଚୁଅର ବା ଯେତେବେଳେ ତମକୁ କହନ୍ତି ନା ବୟସ ବଢି ଚାଲିଛି, ମ୍ୟାଚୁରିଟି ଆସୁଛି, ଅର୍ଥାତ୍ ବିକାଶ ହଉଛି, ବୁଦ୍ଧିର ବିକାଶ, ଘଣ୍ଟା ବିକାଶ ହଉଛି। ବୁଦ୍ଧିର ବିକାଶ କୋଉ କେସରେ ହଉଛି? ଥାର୍ଡ ପାର୍ଟି ଜିନିଷର ବିକାଶ ହଉଛି। ଆଉ ସେ ବିକାଶ କରିବା ଚକ୍କର ତମେ ବହୁତ କିଛି ବିକାଶ କରିଦଉଛ। ଏଇଟା କୋଉ ଦେଶର ନ୍ୟାୟ? ଏହାକୁ ଯୁବକ୍ରାନ୍ତି ବା ପ୍ୟୁବର୍ଟି କୁହାଯାଏ। ହେଲା, ଅର୍ଥାତ୍ ପିଲାବେଳେ ଗୋଟେ ପ୍ରକାର ଦେଖାଉଥିଲ, ଏବେ ତମେ ଯୋଉ ମହାପିଶାଚ ରୂପ ଗୋଟେ ପାଇଯାଇଛ। ଏଇ ଯୋଉ କମ୍ପାରିଜନଟା, କିଛି ଯୋଉ ପାର୍ଥକ୍ୟ ଦେଖାଯାଉଛି, ହଁ, ଏଇଟାକୁ ପିଲେ ଯୁବକ୍ରାନ୍ତି ବୋଲି କୁହାଯାଏ। ଏହା ଏକ ବିଶେଷ ଅବସ୍ଥା। ଓକେ, ତାପରେ ଏଇଟା ତମର କିଛି ଗଣିତ ଗଣିତ ଦେଇଛି, ତମେ ସଲ୍ଭ କରିବ। ଯୁବକ୍ରାନ୍ତି ସମୟ ଯେତେବେଳେ ହେଇଯାଇଥାଏ, ତାହେଲେ ତାର କଣ କଣ ପରିବର୍ତ୍ତନ ହୁଏ ଦେଖ। ତମେ ତ ଖାଲି ଦାଢି ନିଶ ଦେଖିଲ, ଆହୁରି ବହୁତ କିଛି ପରିବର୍ତ୍ତନ ଦେଖ। ଦେଖ ଦେଖ ବେଶ, ଇଏ ଦେଖ ବେ, ଏଠି ସ୍କ୍ରିନ୍ ଉପରେ ଦେଖ। ପ୍ରାଥମିକ ଅବସ୍ଥାରେ ଝିଅମାନଙ୍କ ଉଚ୍ଚତା ପୁଅ ବୃଦ୍ଧି ପୁଅଙ୍କ ଠାରୁ ଅଧିକ। ତାପରେ ବି ସେଇ ଡୋରେମନ ନା କଣ ବୟସ, ସେ ଡୋରେମନ ନା ବାସ୍। କିନ୍ତୁ ପ୍ରାୟ 18 ବର୍ଷ ବୟସ ବେଳକୁ ଉଭୟ ଯେତିକି ଉଚ୍ଚ ହବା କଥା ସେତିକି ହୋଇସାରିଥାନ୍ତି। ତେବେ ବ୍ୟକ୍ତିଗତ କ୍ଷେତ୍ରରେ ଏଥିରେ କିଛି ପାର୍ଥକ୍ୟ ଦେଖାଯାଏ। କାରଣ ପୁଅମାନଙ୍କ ଗ୍ରୋଥ ଆହୁରି ବି ଇନକ୍ରିଜ ହେଇ ଚାଲେ, ତାଙ୍କର 18 ବର୍ଷ ସରିଯାଏନି, ଝିଅମାନଙ୍କର 18 ବର୍ଷରେ ସରିଯାଏ। ମାନେ ସରିଯାଏ ମାନେ କଣ, ତା ପରଠୁ ଯୋଉ ହାଇଟ୍ ବଢେ, ତା ପରକୁ ବି ହାଇଟ୍ ବଢେ, ବଟ୍ ସ୍ଲୋଲି ବଢେ, ବହୁତ ସ୍ଲୋଲି ବଢେ। ବଟ୍ ବଏଜ ଟିକେ ବେଶୀ ଗ୍ରୋଥ କରିଯାଆନ୍ତି। ହେଲା, କେତେକଙ୍କ କ୍ଷେତ୍ରରେ ଯୁବକ୍ରାନ୍ତି ସମୟରେ ଦ୍ରୁତ ଉଚ୍ଚତା ବୃଦ୍ଧି ହୋଇପାରେ, ଏହି ହାର କମିଯାଏ। ହେଲା, ମ୍ୟାକ୍ସିମମ୍ କେସରେ ତ ଆମେ ଦେଖୁଛେ ଆଉ ନା କଣ, ଝିଅ ଗୁଡା ସବୁ ଜିଅନ୍ତା ଡୋରେମନ। ଅନ୍ୟମାନଙ୍କ ଉଚ୍ଚତା ବୃଦ୍ଧି ଧୀରେ ଧୀରେ ହୋଇଥାଏ। ତୁମ ଶରୀରର ସବୁ ଅଙ୍ଗର ବୃଦ୍ଧି ହାର ଏକାପରି ହୋଇନଥାଏ। କାହାର ତମରି ସାଙ୍ଗମାନଙ୍କୁ ଦେଖୁଥିବ, ତମରି ସାଙ୍ଗମାନଙ୍କ ଭିତରୁ, ତମରି ଫ୍ରେଣ୍ଡ ସର୍କଲ ଭିତରେ କାହାର ଗୋଡ ପତଳାଟେ, କାହା ଗୋଡ ମୋଟାଟେ, କାହା ହାତ ବଡଟେ, କାହା ହାତ ଛୋଟଟେ। ଗୋଟେ ସାଇଜର ଘଣ୍ଟା ବି ସମସ୍ତଙ୍କୁ ହଉନଥିବ। ତୁମର ହାତ ଓ ଗୋଡ ଖୁବ ଶୀଘ୍ର ବଢୁଥିବା ବେଳେ ଅନ୍ୟାନ୍ୟ ଅଙ୍ଗର ବୃଦ୍ଧି ମନ୍ଥର ଗତିରେ ହୋଇଥାଏ ନା କଣ? ପରେ ଏହି ତାରତମ୍ୟ ରହେ ନାହିଁ। ଶରୀରର ଉଚ୍ଚତା ପିତାମାତାଙ୍କ ଠାରୁ ଆସିଥିବା ଜିନ୍ ଉପରେ ନିର୍ଭର କରେ। ଯଦି ପିଲା ତମ ପିତାମାତା ଡେଙ୍ଗା ହେଇଥିବେ ନା ପିଲା, ତମେ ତମ ପିତାମାତାଙ୍କ ଠାରୁ ବହୁତ ଡେଙ୍ଗା ହବ। ହେଲା, ଡିପେଣ୍ଡ କରେ ତମ ପିତାମାତାଙ୍କ ଉପରେ। ଆଉ ଯଦି ତମ ପିତାମାତା ଯଦି ବାଙ୍ଗୁରୁ ହେଇଥିବେ ନା, ଯଦି ବାଙ୍ଗରା ହେଇଥିବେ, ତମେ ଜଷ୍ଟ ହାଲକା ଡେଙ୍ଗା ହେଇପାରିବ, ବେଶୀ ଡେଙ୍ଗା ହେଇପାରିବନି। ଚାହିଁଲେ ଡେଙ୍ଗା ହେଇଯାଇପାରିବ। ହେଲା, କିଛି କିଛି ରେୟାର କେସ୍ ଏମିତି ବି ଆସେ, ପିତାମାତା ପୁରା ଡୋରେମନ ଭଳିଆ ଦେଖାଯାଉଥିବେ, ବଟ୍ ପୁଅ ଦେଖାଉଥିବ ବାବାରେ, आईलैश का मुंडी किधर है, ऊपर टॉप फ्लोर पे देख भाई, ଶୁଣୁଛ ନା? ବାସ୍ ସେଇ ଅବସ୍ଥା। ସେ ଦୃଷ୍ଟିରୁ ତୁମ ଭାଇ ଭଉଣୀଙ୍କ ଉଚ୍ଚତାରେ କିଛିଟା ଫରକ ବି ଥିବ, କିଛି ସାମଞ୍ଜସ୍ୟ ବି ଥିବ ନିଶ୍ଚୟ। ବଢୁଥିବା ଅବସ୍ଥାରେ ଉପଯୁକ୍ତ ଖାଦ୍ୟ ଖାଇବା ଉଚିତ, କାରଣ ଏହା ପେଶୀ, ଅସ୍ଥି ଆଦିର ବୃଦ୍ଧି ପାଇଁ ଆବଶ୍ୟକ। କୈଶୋରରେ ଉପଯୁକ୍ତ ଖାଦ୍ୟର ଆବଶ୍ୟକତା ବିଷୟରେ ଏହି ଅଧ୍ୟାୟରେ ପରେ ଆଲୋଚନା କରାଯାଇଛି। ହେଲା, ଏବେ ଆସୁଛି ବୋଲେ ଶରୀରରେ କଣ କଣ ଚେଞ୍ଜେସ୍ ହୁଏ। ତମର ବଡିଟା ପିଲାବେଳେ ଯୋଉ ଭଳିଆ ବଡି, ଏବେକା ବଡି ଭିତରେ କଣ କଣ ଚେଞ୍ଜେସ୍ ହେଇଛି ଦେଖ। ତମମାନେ ଯଦି ନା ଜାଣିପାରୁଥିବ, ବହି ଜାଣିକି ତମକୁ ଭଲ ଭାବରେ ଜଣେଇବାକୁ ଚେଷ୍ଟା କରିଛି। ଜାଣିକି ତମେ କେତେ ଆଡ଼େ ଜାଣିଛ ବା କେତେ ତମକୁ ସାର୍ ଜଣେଇବାକୁ ଚାହୁଁଛନ୍ତି। ହେଲା, ତମକୁ ତ ମୁଁ ଏତିକି ସିଓର ଅଛି, ତମକୁ ଏ ବହି ଯେତିକି ଜଣେଇବାକୁ ଚାହୁଁଛି, ତମେ ତାଠୁ ଢେର ଅଧିକା ଜାଣି ସାରିଲଣି। ହେଲା, ପିଏସ୍ ଛୁଆମାନେ ତମେ ସବୁ ରେଗୁଲାରଲି ଭିଡ଼ିଓ ଦେଖି ଦେଖି ଆସୁଛ। ହଁ, ତମମାନେ ତମକୁ ବହି ଯେତିକି ଜଣେଇବାକୁ ଚାହୁଁଛି, ତମେ ତାଠୁ ବହୁତ ଅଧିକା ଜାଣି ସାରିଲଣି। ମାନେ +2 ସେକେଣ୍ଡ ପିଲାଟା ଯେତିକି ଜାଣିଥାଏ, ତମେ ଏବେ ସେତିକି ଜାଣି ସାରିଲଣି, କିନ୍ତୁ ତମେ କ୍ଲାସ୍ 8ରେ ପଢୁଛ। କେତେ ବେନିଫିଟ୍ କରିଦେନି। +2 ସେକେଣ୍ଡ ଇୟରରେ ଆଉ ରହିବନି, ଘୋଡ଼ା ଭଳିଆ ଦୌଡ଼ିବ। ହେଲା, କେହି ବିଷୟ ମାନେ ମୁଣ୍ଡରେ ହାତ ଦେଇ ବସିବେ। ତମେମାନେ ଯେହେତୁ ପିଏସ୍ ଛୁଆ ଗୁଡ଼ାକ ଅଲରେଡି ଟ୍ରେଣ୍ଡ, ୱେଲ୍ ଟ୍ରେଣ୍ଡ ଛୁଆ ଗୁଡ଼ାକ, ତମେ ଗୋରୁ ଗାଈ ରକମ ଗୁଡେଇବ ତାକୁ। କାରଣ ଜାଣିଛି, +2 ହେଲେ ମ୍ୟାକ୍ସିମମ୍ ପିଲାଙ୍କୁ ହଷ୍ଟେଲ ସିଫ୍ଟ କରିଦିଆଯାଏ। କାହିଁକି? ନିଜ ଗୋଡ଼ ଉପରେ ନିଜେ ଠିଆ ହେବା ଶିଖିଯାଆନ୍ତୁ, ମସୁରୀ ଉଠେଇବା, ବାସନ ମାଜିବା, ଲୁଗା ଧୋଇବା, ଏସବୁ ନିଜ କାମ ନିଜେ କରିବାଟା ଶିଖିଯାଆନ୍ତୁ ପିଲା। ବାପା ମା ମାନଙ୍କର ମେନ୍ ଉଦ୍ଦେଶ୍ୟ ସେଇଟା। ହଷ୍ଟେଲ ଗଲେ ତ ଆଉ ଏଇ ଜିନିଷଟା ହେଲା, ଏଇ ଯୋଉ ମୋବାଇଲ ଜିନିଷଟା ତମ ଭାଗ୍ୟରେ ତ ଆସିବନି। ତ ସେଇଥିପାଇଁ ତମକୁ ଆଗତୁରା ମୁଁ ୱେଲ୍ ଟ୍ରେଣ୍ଡ କରିଦେଇକି ତମକୁ ଛାଡ଼ି ଦଉଛି। ହେଲା, ଧୀରେ ଧୀରେ ଆରମ୍ଭ କରାଯାଇଛି, ପ୍ରଜନନ ପାଖରୁ ଆରମ୍ଭ କରାଗଲା। ସେଇଥିପାଇଁ ଏହି ଅବସ୍ଥାରେ ଜନନ ଅଙ୍ଗର ବିକାଶ ଘଟେ ଏବଂ ଯୁଗ୍ମକ ଉତ୍ପାଦନ ଓ ପରିପକ୍ୱନ ଆରମ୍ଭ ହୁଏ। ହେଲା, କଣ ହେଲା? ଜନନ ଅଙ୍ଗର ବିକାଶ ଘଟେ। ହଁ, ଏଇଥର ଫାର୍ଷ୍ଟ ଟାଇମ ସେଇଠିକି ଅନେଇଛ, ଠିକ ଅଛି। ବେ ନା ବେ, ମୁଁ ମଜା କରୁନି। ଜନନ ଅଙ୍ଗ ଅର୍ଥ ହିଁ ସେଇଟା, ତମ ଇଣ୍ଟରନାଲ ପାର୍ଟଟା। ଇଣ୍ଟରନାଲ ପାର୍ଟ ମାନେ ବି ଯେ ବଡି ଭିତରେ। ନା ସାର୍, ଥାଉ, ଆମେ ବୁଝିଛୁ। ଆପଣ ଇଣ୍ଟରନାଲ ପାର୍ଟ ତଳକୁ ଅନେଇକି କୋଉଟା କହୁଛନ୍ତି ଆମେ ବୁଝିଛୁ। ତ ପ୍ରଥମ ଆସୁଛି ବୋଲେ ସ୍ୱର ପରିବର୍ତ୍ତନ। ସ୍ୱର ପରିବର୍ତ୍ତନ କେସରେ କଣ ହଉଛି ଦେଖ। ଯୁବକ୍ରାନ୍ତିରେ ପୁଅଙ୍କ ସ୍ୱର ପେଟିକା ବା ଭଏସ ବକ୍ସ ଯୋଉଟା ବଢେ। ହେଲା, ପୁଅମାନଙ୍କର ପିଲେ ଏଇ ଜାଗାଟା ହେଲା, ଏଇ ଜାଗାଟା ଯଦି ଭଲସେ ଦେଖିବ, ପୁଅମାନଙ୍କର ଏଇ ଜାଗାଟା କଣ ବଢିଯାଏ। ହେଲା, ବେଶୀ ବଡ ଜଣା ପଡେ ଏଇଟା। ଝିଅ ମାନଙ୍କର ଟିକେ କମ ଜଣା ପଡେ। ହେଲା, ହସ୍ତିନୀ ମାନଙ୍କ କଥା ମୁଁ କହିନି, ମୁଁ ଝିଅ ମାନଙ୍କ କଥା କହିଛି। ହେଲା, ସେ ଝିଅ ମାନଙ୍କ କ୍ୟାଟେଗୋରୀ ହସ୍ତିନୀ ବୋଲି ଗୋଟେ କ୍ୟାଟେଗୋରୀ ଥାଏ, ମୁଁ ତାଙ୍କ କଥା କୁହେନି। ତାଙ୍କ ତ ବେକ ଦେଖା ବି ଯାଇନି। ହେଲା, ମୋ ଗ୍ରୁପରେ ବି କିଛି ଥିଲେ, ମୋ ସ୍କୁଲ ଗ୍ରୁପରେ ବି କିଛି ଥିଲେ ସେମିତି ଝିଅ ଗୁଡାକ, ତାଙ୍କ ବେକ ଦେଖାଯାଏନି, ଏଇଭଳିଆ ହେଇଥାନ୍ତି। ହେଲା, ମାନେ ଯୋଉଠି ଏଇ ଧଡ଼ ଯୋଉଠି ସରେ, ହେଲା, ଏଇଟା ଯୋଉଠି ସରେ, ଫଟାକ ସେଇ ଜିନିଷଟା ଆରମ୍ଭ ହେଇଯାଉଛି। ମୁଁ ଭାବୁଛି ୟାଙ୍କୁ ଯୋଉ ମିଳନ କଲା ବାଲା, ଆମ ନର୍ମାଲ ମଣିଷଙ୍କର ବି ଗୋଟେ ବେକ ଗୋଟେ ଥାଏ, ୟା ସହିତ ୟାକୁ ମିଳନ କରେ, ତମ ଖୋପଡି ସହିତ ତମ ବଡିକୁ ମିଳନ କରାଏ। ଏଇ ଯୋଉ ହସ୍ତିନୀ ମାନଙ୍କର କେସରେ ଏମିତି କାହିଁକି ହେଇଯାଉଛନ୍ତି? ତାଙ୍କର ଏଇ ଜିନିଷଟା ମିସିଂ ହେଇଯାଉଛି ନା ଲୁଚି ଯାଉଛି ନା ଭଗବାନ ତିଆରି କରିବା ଭୁଲି ଯାଇଥିଲେ ନା କଣ, ମୁଁ ତାଙ୍କ ବୁଝିପାରେନି। ଓକେ, ତମ ହସ୍ତିନୀ ଝିଅମାନଙ୍କୁ ଟିକେ ଟ୍ୟାଗ କରିଦବ। ଫଳରେ ସେମାନଙ୍କର କଣ୍ଠ ସାମାନ୍ୟ ଫୁଲି ଆଗକୁ ବାହାରି ଆସିଥିବା ପରି ଦେଖାଯାଏ। ଏହି ଅଂଶକୁ ଗଳ ଘଣ୍ଟିକା ବା ଆଡାମ୍ସ ଆପେଲ। ଆଡାମ୍ସ ଆପେଲ, ଗୋଟେ ଆପେଲର ସେପ୍ ଯେମିତି ହେଇଥାଏ ଆଡାମଙ୍କର ବେ। ଇଏ ବଦମାସ ଛୁଆ ଆସିକି ମୋ ମୁଣ୍ଡ ଭ୍ରଷ୍ଟ ହେଇଗଲାଣି। କିନ୍ତୁ ଝିଅଙ୍କ ସ୍ୱର ପେଟିକା ଛୋଟ ହୋଇଥାଏ, ସେଇଥିପାଇଁ ତ ମଧୁର ସ୍ୱର ବାହାରେ ନା କଣ? ଆଉ ସେ ମଧୁର ସ୍ୱରରେ ଭାସିକି ତମ ଗୁଡାକ ନିଜର ସବୁ ସେଲ୍ଫ ରେସପେକ୍ଟ ଚୁଲିରେ ପକେଇ ଦେଇକି ତା ଗୋଡ ପାଦ ଚାଟି ଦେବା ତମେ ଯୋଗ୍ୟ ଅଛ ନା କଣ? ତମ ନିଜ ସାଙ୍ଗ କେତେବେଳେ କହିଥିବ ଗୋଟେ 19 ଟଙ୍କାର ଗୋଟେ 1 ଜିବିର ରିଚାର୍ଜ ପକେଇ ଝିଅର ଚାନ୍ସ ନାହିଁ। ତମ ବର୍ଷା କହିବା ଅନୁସାରେ 799 ଟଙ୍କା କିନ୍ତୁ ରିଚାର୍ଜ ପଡ଼ିବାରେ ତ ହେଳା ହଉନି। 84 ଦିନର ଭ୍ୟାଲିଡିଟି ପକେଇବା ବାଲା ରିଚାର୍ଜ ପକେଇବାକୁ କେତେ ହେଳା ହଉନି। ଭେଗା ଗୁଡାକ ଏଗୁଡା ଏବଂ ବାହାରକୁ ପ୍ରାୟ ଦେଖାଯାଏ ନାହିଁ। ବଟ୍ ଆମର ଏଗୁଡ଼ା ସଫା ସଫା ଜଣା ପଡେ। ହେଲା, କୋଉଠି ବି ଜଣା ପଡେ ଏଟା। ଏ ଦାଢି ନିଶ ଅଛି, ତାକୁ ବି କଭର ଅପ୍ କରିଦିଏ। ଫଳରେ ପୁଅ ଓ ଝିଅଙ୍କ ସ୍ୱରରେ ମଧ୍ୟ ପାର୍ଥକ୍ୟ ରହିଥାଏ। ସାଧାରଣତଃ ପୁଅଙ୍କ ସ୍ୱର କିଛିଟା କର୍କଶ ଓ ଝିଅଙ୍କ ସ୍ୱର ସାଧାରଣତଃ ସୁମଧୁର ହୋଇଥାଏ। ଆଉ ସେ ସୁମଧୁର ସ୍ୱରରେ ଭାସି ଯାଇକି ଆମ ପୁଅ ଗୁଡାକ ବର୍ବାଦ। କେବେ ବି ବାବାରେ, ସଦାବେଳେ ତମ ସାରଙ୍କର ଏତେ କଥା ମାନିଛ, ଗୋଟେ କଥା ମନେ ରଖିଦବ। ହେଲା, ଆହୁରି ଗୋଟେ କଥା ମୁଁ ତମକୁ କହୁଛି, ଏଭଳିଆ ବି ତମକୁ ଢେର ମୋଟିଭେଟିଂ କଥା କହିବି। ଏବେକା ଟାଇମରେ ତମକୁ ମୁଁ ଗୋଟେ ଜରୁରୀ, ଗୋଟେ ଇମ୍ପୋର୍ଟାଣ୍ଟ, ଗୋଟେ ଭ୍ୟାଲୁଏବଲ କଥା କହୁଛି। ଦୟାକରିକି ଏଇଟା ନିଜର ଏହି ମସ୍ତକରେ ପାଠ ପୁରଉଛ ନ ପୁରଉଛ ମନେ ରଖିବ। ହେଲା, ଏଇ ଯୋଉ ଜିନିଷଟା ହେଲା, ଏଇ ଯୋଉ ଜିନିଷଟା ହେଲା, ଏଇ ଯୋଉ ଜିନିଷଟା, ଏଇଟା ଯୋଉ ପଛ ଗୋଟେ କେମିତି ଗୋଟେ କଣ ଗୋଟେ କରି ବାନ୍ଧୁଥାନ୍ତି। ଆମ ପୁଅଙ୍କ ପାଖରେ ସେ ଟ୍ୟାଲେଣ୍ଟ ନାହିଁ, ସେ ଟ୍ୟାଲେଣ୍ଟ ଝିଅ ପାଖରେ ଅଛି। ହେଲା, ଏଇ ଯୋଉ ଜିନିଷଟା ହେଲା, ଯେବେ ବି ଦେଖିବ, ହେଲା, ଆଉ ଯଦି ସେଇ ଟାଇମରେ ଏଇ ଜିନିଷଟା କରୁଥିଲା ବେଳେ ସେଇ ଟାଇମରେ ଯଦି କୌଣସି ଗୋଟେ ଝିଅ ତମକୁ ଅନେଇଥାଏ, ମାତେ ତତେ ଦୂରୁ ଛୁଆ, ଏଇଭଳିଆ ଗୋଟେ ମୁଣ୍ଡିଆ ମାରିଦେଇକି, ଗୋଟେ ନଡିଆଟା ହବ ଯଦି ପିଟି ଦେଇକି ତା ମୁଣ୍ଡ ଉପରେ ନେଇ ମରିଯିବ, ପୁଣି ପୋଲିସ କେସ୍ ହେଇଯିବ। ତଳେ ପିଟି ଦେଇକି ଚୁପଚାପ ପଳେଇ ଆସିବ। ହେଲା, this is good for your health and understand. ନହେଲେ ମାଛ ପାଇଁ ଜାଲ ଫସା ହେଇଛି, ଆଉ ଏଇଗୁଡା ପିଲେ ଜାଲକୁ ଜାଲ ଭିତରକୁ ଆଟ୍ରାକ୍ସନ କରିବାର ଗୋଟେ ପଏଣ୍ଟ। ହେଲା, ଆଗରୁ ପିଲେ ଏଇ ଜିନିଷ ବୁଢୀ ମାନଙ୍କ ଭିତରେ ହଉଥିଲା। ଓକେ, କାହିଁକିନା ପିଲେ ଇତିହାସ ସାକ୍ଷୀ ଅଛି, ଯିଏ ବି ଏଇ ଜିନିଷରେ ଯିଏ ବି ଫସିଲା, ସେ ରିଟ୍ରାଇଭ୍ କରିବାଟା ବହୁତ କଷ୍ଟ ତା ପାଇଁ, ଜାଣିଛ। ବି careful. Okay, next. ତାପରେ ଦେଖ କ'ଣ ହଉଛି। ଦେଖିପାରୁଥିବ କଳା ପିଲା, ଏଇଟା ଗୋଟେ ପୁଅର ପିକ୍ଚରଟା। କଳା ଦେଖ, ତାର ଟିକେ ଆଗକୁ ବାହାରି ଆସିଛି। ଦେଖୁଛ ଏଇ ଜିନିଷଟା ଦେଖ, କଳା ତାର ଗୋଟେ ଆଗକୁ ବାହାରି ଆସିଛି। ବଟ୍ ଝିଅଙ୍କର ଏଇଟା ନଥାଏ, ଝିଅଙ୍କର ପୁରା ଏଇଟା ପ୍ଲେନ୍ ଥାଏ, ଜାଣିଛ। ଏହି ଅବସ୍ଥାରେ ଉଭୟ ସ୍ୱେଦ ଗ୍ରନ୍ଥି ଏବଂ ତୈଳ ଗ୍ରନ୍ଥି ରୁ କ୍ଷରଣ ଅଧିକ ହୋଇଥାଏ। ସାର୍, କ'ଣ ସ୍ୱେଦ ଗ୍ରନ୍ଥି, କ'ଣ ତୈଳ ଗ୍ରନ୍ଥି? ପଢିବା, ଆଗକୁ ପଢିବା, କାହିଁ ବ୍ୟସ୍ତ ହଉଛ? ସବୁ ଏଇଠି କହିଦେବା ତ ସରିଗଲା ଭିଡିଓ। ଫଳରେ ଅନେକଙ୍କ ମୁହଁରେ ବ୍ରଣ ବାହାରେ। ତୈଳ ଗ୍ରନ୍ଥି ତ ବୁଝିପାରୁଥିବ, ସ୍ୱେଦ ଗ୍ରନ୍ଥି କ'ଣ ସେଇଟା ମୁଁ ତମକୁ ଟିକେ ଆଗକୁ କହିବି, ହେଲା। ସ୍ୱେଦ ଗ୍ରନ୍ଥି ଅଛି, ହେଲା, ସେଇଟା ତମକୁ ଟିକେ ଆଗକୁ କହିବି। ଯାହାଫଳରେ ଅନେକଙ୍କ ମୁହଁରେ ବ୍ରଣ ବାହାରେ। ଧରିକି ଆରାମ ବସିକି ଖୁଣ୍ଟୁଥିବ, ଏରକମ ଧରି ଖୁଣ୍ଟୁଥିବ ମିରର। ହଁ, ମୋ ସାଙ୍ଗମାନେ କରନ୍ତି, ମୁଁ ଦେଖିଛି। ତମମାନଙ୍କୁ କ'ଣ, ତମ ତ ନୂଆ ଶିଖଉଛ। ତ ପିଲା, ତମେ ଯୋଉ ଦେଖୁଛ ଏଇ ଯୋଉ ସ୍ୱେଦ ଗ୍ରନ୍ଥି, ତୈଳ ଗ୍ରନ୍ଥି, ଲାଳ ଗ୍ରନ୍ଥି, ଏଗୁଡ଼ା ସବୁ କୋଉଠି ଥାଏ ଜାଣିଛ ନା? ଏ ସବୁ ଜିନିଷ ପିଲା ମୁହଁରେ ଥାଏ। ସକାଳୁ ସକାଳୁ ଉଠିଥିବ, ଦେଖିଥିବ, ସକାଳୁ ସକାଳୁ ଯେତେବେଳେ ଉଠିବ, ନାକ ପାଖରେ ଟିକେ ହାତ ମାରି ଦଉଛି। ନାକ ପାଖରେ ଏଇଭଳିଆ ଏଇ ଜାଗାରେ ହେଲା, ଏ ଜାଗାରେ ହାତ ମାରିବନି, ଜଣା ପଡ଼ିପାରେ ନ ଜଣା ପଡ଼ିପାରେ, ଏଇ ଜାଗାଟା ହାତ ମାରିବ, ହେଲା। ନାକର ଯୋଉ ଏଇ ଦିଟା ଜାଗା ହେଲା, ଏଇ ଜାଗାରେ ଟିକେ ଭଲି ହାତ ମାରିବ, ଦେଖିବ ହାତକୁ ଏଇଭଳିଆ ହଲେଇବ ହେଲା। ଏବେ ତମେ ନିଜେ ବି ଏବେ ଟ୍ରାଏ କରିପାରିବ। ଏଇଭଳିଆ ଟିକେ ଜୋରସେ ଟିକେ ଘଷି ଆଣ, ଜୋରସେ ଘଷି ଆଣ, ତାପରେ ହାତକୁ ଏଇଭଳିଆ ରବ୍ କର, ତେଲେ ତେଲେ ଲାଗୁଛି ନା? ଡ୍ୟୁ ଟୁ this one, ତୈଳ ଗ୍ରନ୍ଥି ଅଛି, ହେଲା। ତୈଳ ଗ୍ରନ୍ଥି କ'ଣ କରେ ପିଲେ? ଆମ ବଡିରେ ନ୍ୟାଚୁରାଲ ତେଲ ଅଛି, ଜାଣିଛ ନା ନାଇଁ? ତମେ ତ ବାଜାଜ କୋକୋନଟ୍ ତେଲ ମାରୁଛ, ଶାଲିମାର ତେଲ ମାରୁଛ, ବଜାଜ ଆଲମଣ୍ଡ ମାରୁଛ, କେତେ କ'ଣ ତେଲ ମାରୁଛ ତମେ, ହଁ, ନବରତ୍ନ ତେଲ ମାରୁଛ, ବିଭିନ୍ନ ପ୍ରକାର ତେଲ ମାରୁଛ। ତମ ବଡିରେ ନିଜର ଗୋଟେ ତେଲ ଅଛି, ପ୍ରାକୃତିକ ତେଲ, ହେଲା। ଆଉ ସେ ତେଲ ଅଛି ବୋଲିକି ତମ ଭାଗ୍ୟ ଭଲ, ସେ ତୈଳ ଗ୍ରନ୍ଥି ଅଛି ବୋଲି ତମ ଦେହ ପିଲେ ଗରମ ଦିନ ହଉ, ବର୍ଷା ଦିନ, ଯେକୌଣସି ଦିନ ହଉ, ଫାଟେ ନାହିଁ। ଶୀତ ଦିନ ଫାଟେ କାହିଁକି? କାହିଁକିନା ଶୀତ ଦିନରେ ଏଇ କାମଟା ଏତେ ଏକ୍ସେସ୍ ହେଇଯାଏ ଯେ ତୈଳ ଗ୍ରନ୍ଥିରୁ ତୈଳ ଯେତେ ସ୍ପିଡରେ ବାହାରେ, ସେତେ ସ୍ପିଡରେ ତୈଳ ତିଆରି ହେଇପାରେନି ତମ ଶରୀରରେ, ବୁଝୁଛ କି? ତମ ଶରୀରରେ ତେଲ ସେତେ ସ୍ପିଡରେ ତିଆରି ହେଇପାରେନି ଯେତେ ସ୍ପିଡରେ ତେଲ ତମ ବଡିକୁ ଯୋଗାଏ। That's Y କ'ଣ ହୁଏ, ତମ ବଡିରେ କ'ଣ ତେଲର ସର୍ଟେଜ ହୁଏ। ତେଲର ସର୍ଟେଜ ହେଲା ମାନେ ତମର ଯୋଉ ସ୍କିନ୍ ଗୁଡ଼ା ଅଛି ବା ସ୍ପେଶାଲି ଫେସ୍ ଆଉ ସ୍ପେଶାଲି ଲିପ୍ସ, ଏଗୁଡ଼ା ସବୁ କ'ଣ ଫାଟିଯାଏ। ଆମେ ବୋରୋଲିନ୍, ଏସବୁ ଭ୍ୟାସଲିନ୍, ଦୁନିଆ ପ୍ରକାର ବଡି ଲୋସନ ମାରୁଛେ। ଆଁ ଲିପ୍ସ ଆମେ ବୋରୋଲିନ୍ ହଉ, ଭ୍ୟାସଲିନ୍ ହଉ ବା ଆମର କ'ଣ ଲିପ୍ ବାମ୍, ଭେରାଇଟି ଭେରାଇଟି ପ୍ରକାର ଲିପ୍ ବାମ୍ ଯାହାର ସବୁ ସ୍ପନ୍ସରସିପ୍ ଲୋକ ଗୁଡ଼ା ସବୁ କରୁଛନ୍ତି। ଏଇଟା ସ୍ୱେଦ ଗ୍ରନ୍ଥି। ସ୍ୱେଦ ଗ୍ରନ୍ଥି କୋଉଟା? ସ୍ୱେଦ ଗ୍ରନ୍ଥି ଏଇ ଜାଗାରେ ଅଛି, ଏଇ ଜାଗାରେ ହେଲା, ବେକର ଜଷ୍ଟ ଏଇ ଜାଗାରେ ଅଛି ସ୍ୱେଦ ଗ୍ରନ୍ଥି। ସ୍ୱେଦ ଗ୍ରନ୍ଥି ଥିବାରୁ ପିଲେ ତମମାନେ ଆଟଲିଷ୍ଟ କଥା କହିପାରୁଛ। ତମ କଥା କହିବା ଟିକେ ସ୍ୱେଦ ଗ୍ରନ୍ଥି ଉପରେ ଡିପେଣ୍ଡ କରୁଛି, ନହେଲେ ତମମାନେ କଥା ବି କହିପାରନ୍ତିନି, ଏ ଉ ଇ ଆ, ହେଲା, ଏଇଭଳିଆ ଅବସ୍ଥା। ସର୍ବଶେଷରେ ଗୋଟେ ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥିଟା ଗୋଟେ ସ୍ପେସିଫିକ ଗୋଟେ ଜାଗାରେ ଥାଏ, ସେଇଟା ହଉଛି ଏଇଟା। ଏଇଟା ଦେଖୁଛ ଏଇଠି ଦେଖ, ତମର ଦାନ୍ତ ହେଲା ଏଇ ଜାଗାରେ, ହେଲା, ଏଇ ଜାଗାରେ ତମ ଦାନ୍ତ, ତମର ଏତିକି ପାର୍ଟ ହେଲା, ଏତିକି ପାର୍ଟରେ ଏଇଟା ଏଇ ହଉଛି ଇମେଜଟା। ତମର ଏଇ ଜାଗାଟା ହଉଛି ଦାନ୍ତ, ତ ଦାନ୍ତର ଏଇ ସାଇଡରେ ହେଲା, ଏଇ ଯୋଉ ତମକୁ ରେଡ୍ ଜାଗା ଯେତିକି ଦେଖାଯାଉଛି ଏଇଗୁଡାକ, ଆଉ ଏଇଗୁଡା ପିଲା କୁହାଯାଏ ସ୍ୱେଦ ଗ୍ରନ୍ଥି ବା ସାଲାଇଭା ଗ୍ଲାଣ୍ଡ। ଗ୍ରନ୍ଥି ମାନେ ସବୁ ଗ୍ଲାଣ୍ଡ କୁହାଯାଏ, ହେଲା। ଏଇଟା ସବୁ ଗୋଟେ ଗୋଟେ ସାଲାଇଭା ଗ୍ଲାଣ୍ଡ। ପିଲେ, ଏଇ ଜାଗାରୁ ତମର ଲାଳ କ୍ଷରିତ ହୁଏ, ହେଲା। ଜିଭ ଉଲଟେଇବ, ଜିଭ ଉଲଟେଇବ ଦେଇକି ତମ ଆଙ୍ଗୁଳିରେ ସେ ତଳ ପୋର୍ସନକୁ, ହେଲା, ଜିଭ ଉଠେଇଦବ, ଆ ଆ ଆ, ହେଲା, ଜିଭର ତଳ ଅଂଶରେ ଟିକେ ହାତ ମାରିବ। ଜିଭଟା ଆମର କୋଉଠି? ଏଇ ଜାଗାରେ ଥାଏ। ଜିଭଟା ଆମର ଏଇ ଜାଗାରେ ଥାଏ, ଏଇ ଜାଗାରେ। ତ ଏଇ ଜିଭଟାକୁ ତମେ ଟିକେ ଉପରକୁ ଉଠେଇବ, ଦେଖିବ, ତଳକୁ ହାତ ମାରିବ, ଦେଖିବ ତମକୁ ଲାଳ ଲାଳ ଫିଲ୍ ହବ। ଏଇମାନଙ୍କ ପାଇଁ ଦେଖୁଛ, ଏଇମାନେ ତଳେ ପ୍ରେଜେଣ୍ଟ ଅଛନ୍ତି, ଯାହାଫଳରେ କ'ଣ ହଉଛି, ଏଇମାନେ କନଷ୍ଟାଣ୍ଟଲି ଲାଳ ଉତ୍ପନ୍ନ କରିଚାଲନ୍ତି। ସାର୍, ଲାଳର ଦରକାର କ'ଣ ଆମ ଶରୀରରେ? ହେଲେ ଲାଳ ତମ ଶରୀରରେ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷଟା। କାହିଁକି ମୁଁ କହୁଛି ପିଲେ, ଲାଳ କ'ଣ କରେ ନା, ଦେଖିଥିବ ତମ ଶରୀରରେ ସପୋଜ ତମେ ଲଙ୍କା ଖାଇଲ, ଲଙ୍କା ଖାଇଲେ କୋଉ ଭଳିଆ ପୁଡ଼େ, ଜିଭ ଗୁଡ଼ା ପୁଡ଼େ।
ପିଲେ, ଲଙ୍କାରେ ଗୋଟେ ପ୍ରକାର ଏସିଡ ଥାଏ। ସେ ଏସିଡଟା କ'ଣ ମତେ ତମ କମେଣ୍ଟ ସେକ୍ସନରେ କହିବ। ସବୁ ଜିନିଷ ମୁଁ ଏଇଠି କହିବି ନା। ଲଙ୍କାରେ ପିଲେ ଗୋଟେ ପ୍ରକାର ଏସିଡ ଥାଏ, ଯୋଉଟାକି ତମ ପାଟିକୁ ବହୁ ମାତ୍ରାରେ ଡ୍ୟାମେଜ କରିପାରେ, ଜାଣିଛ? ଏଇ ଯୋଉ ଲୋକ ଥାନ୍ତି ନା, ଖାଉଥିବେ ଖାଉଥିବେ, 3 ପିସ୍ ରୁଟିକୁ 10 ପିସ୍ ଲଙ୍କା, 10 ପିସ୍ ଲଙ୍କା ସାର୍ କିଏ ଖାଏ? ଏବେ ଲୋକ ଅଛନ୍ତି, ମୋ ଚିହ୍ନା ଜଣାରେ ବହୁତ ଲୋକ ଅଛନ୍ତି, ମାନେ ମୁଁ ମୋ ଆଖି ଉପରେ ବିଶ୍ୱାସ ହୁଏନି। ମାନେ ଏମାନେ କ'ଣ ଫିଜିକ୍ସ ଲ ଉପରେ ବୋଧେ ଏମାନେ। ମାନେ ଭାଇ, କ'ଣ କହିବି ମୁଁ ତାଙ୍କୁ, ସେମାନେ କୋଉ ଧାତୁରେ ଗଢ଼ା ବି ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ। ମାନେ ସେମାନେ କ'ଣ କରନ୍ତି ନା, ଲଙ୍କା ଭାଇ, 3 ପିସ୍ ରୁଟିକୁ 10 ପିସ୍ ଲଙ୍କା, 10 ପିସ୍ 12 ପିସ୍ ଲଙ୍କା, ମାନେ ଚୁବେଇ ଚାଲିଥିବେ, ଚୁବେଇ ଚାଲିଥିବେ, ତିନିଟା ବାଇଟ୍ରେ ଗୋଟେ ଲଙ୍କା ଶେଷ। କିଛି ଜଣଙ୍କର ଗୋଟେ ବାଇଟ୍ରେ ସରିଯାଏ, କିଛି ଜଣଙ୍କର ଦି ବାଇଟ୍ରେ। ଯେ ଗୋଟେ ବାଇଟ୍ରେ ପୁରା ଏତେ ବଡ଼ ଲଙ୍କାଟା ସାରିଦିଏ, ସେ ତ ଭାଇ ଆମର ମହାନ ଗୁରୁ ସିଏ ଆମର ହେଲା। ଏଇମାନଙ୍କର ସେଇ ଜାଗାରେ ବେଶୀ ହେଲ୍ପ ରହିଥାଏ ହେଲା। କାହାର? ଏଇମାନଙ୍କର ବେଶୀ ହେଲ୍ପ ସେଇ ଜାଗାରେ ରହିଥାଏ, କାହିଁକି ନା ଏମାନେ ଗୋଟେ ଲେୟାର ବନେଇ ଦିଅନ୍ତି, ଯୋଉ ଲେୟାରକୁ ଭେଦ କରି କ'ଣ ହୁଏ ଯେ ସେ ଯୋଉ ଲଙ୍କା ମଞ୍ଜି ଗୁଡ଼ିକ ବେଶୀ ଏସିଡ୍ କ'ଣ ହୁଏ କି ରିଆକ୍ସନ କରିପାରେନି ହେଲା। ସେ ଲାଳ ସହିତ ମିଶିଯାଏ ଆଉ ଖାଦ୍ୟ ସହିତ ସେ ଲାଳ ମିଶିକି ପେଟ ଭିତରକୁ ପଳାଏ, ଯାହାଫଳରେ ତମ ପାଟିର କିଛି ଡ୍ୟାମେଜେସ୍ ହୁଏନି। ତା ଛଡ଼ା ସେ ଲାଳରେ ଯେହେତୁ ମିଶିଥାଏ, ଲାଳଟା ଗୋଟେ ପ୍ରୋଟେକ୍ଟିଭ ଲେୟାର ଗୋଟେ କରି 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 ଚାଲେ, ଯାହାଫଳରେ କ'ଣ ହୁଏ, ସେ ଲଙ୍କା ଏସିଡଟା ବେଶୀ କିଛି ରିଆକ୍ସନ କରିପାରେନି। ହଁ, କିଛି ରିଆକ୍ସନ ତ କରିବ, କାହିଁକିନା ପାଟିଟା ଏମିତି ଯେ ପୁରା ଲାଳରେ ଭର୍ତ୍ତି ନାହିଁ। ଲାଳ ଯେତିକି ଜାଗା ରହିବା କଥା ସେତିକି ଜାଗା ରହୁଛି ଆଉ ତମ ପାଟିକୁ ସେଫ୍ ରଖୁଛି। ଏଇ ଯୋଉ କୋକା କୋଲା, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ସବୁ ପିଇ ଯାଉଛ, ହଁ, ତଣ୍ଟି ପାଖରେ ଗୋଟେ କେର ଗୋଟେ ଜଳିଲା ଭଳିଆ ଫିଲ୍ ହଉଛି ନା, ତମ ମୁହଁ ପୁରା ଜଳିଦବ। ଭାଗ୍ୟ ଲୋକ, ତମ ଲାଳ ଅଛି ତମ ସହିତ। ତମ ଲାଳ ଜିନ୍ଦାବାଦ, ତମ ମୁହଁକୁ ଜଳେଇବାରେ ବଞ୍ଚେଇ ଦଉଛି। ଏଟା ଗୋଟେ କଣ ଗୋଟେ ମୁର୍ଗୀ ଏଣ୍ଟିନା ହେଲା, ନହେଲେ ସେ କେତେବେଳୁ ଯାଇସାରନ୍ତାନି ହେଲା। ଲାଳ ଗ୍ରନ୍ଥିର ଭ୍ୟାଲୁ ଅଛି ନା। ତ ଏଇ ସବୁ ଗ୍ରନ୍ଥି ଗୁଡ଼ିକ ବା ଏଇ ଯୋଉ ଗ୍ଲାଣ୍ଡରୁ କଣ ହୁଏ, ନିଜ ନିଜର ନାଳ ଦେଇ କ୍ଷରିତ ପଦାର୍ଥ ମୋଚିତ ହୋଇଥାଏ ହେଲା। ଏମାନଙ୍କର ସବୁଥିରୁ ମାନେ ଗୋଟେ ଗ୍ଲାଣ୍ଡ ଅଛି ହେଲା, ଏଇଟା ଧରାଯାଉ ଗୋଟେ ଗ୍ଲାଣ୍ଡ ଅଛି, ଗ୍ଲାଣ୍ଡରୁ ଯୋଉ ନଳୀ ବାଟେ ହେଲା ତମ ବଡି ପର୍ଯ୍ୟନ୍ତ ପହଞ୍ଚେ, ବୁଝୁଛ କି? ତ ସେଇ ଯୋଉ ସମସ୍ତଙ୍କର ନିଜ ନିଜସ୍ୱ ନାଳ ଅଛି ହେଲା, ସମସ୍ତଙ୍କ ନିଜ ନିଜସ୍ୱ ନାଳ ଅଛି, ଅର୍ଥାତ୍ ଯୋଉ ଜାଗାରେ ଅଛି ସେଇ ଜାଗାରୁ ବାହାରିବା ପାଇଁ ଯୋଉ ବାଟଟା ଦରକାର, ସେ ବାଟ ସମସ୍ତଙ୍କ ପାଖରେ ଅଛି, ଯାହାଦ୍ୱାରା ସେମାନେ କଣ କ୍ଷରିତ ପଦାର୍ଥ ସେମାନେ ନିଷ୍କାସିତ କରିଥାନ୍ତି। କିନ୍ତୁ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ ସିଧା ରକ୍ତରେ ମିଶେ। ଅନ୍ତଃସ୍ରାବୀ ଗ୍ରନ୍ଥି କୋଉଠି ଅଛି? ଗୁଗଲ କର। ସବୁ ମୁଁ କହିବି ନା, ତମେ ଆଇଛ କଣ ପାଇଁ? ଗପ ଶୁଣିକି ପଳେଇବ। କିଛି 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 ମୁଁ ତ କହିବି, ଏଇଟା ମୁଁ କହିବି, କିନ୍ତୁ ମୁଁ କହିସାରିଛି ଥରେ। ମୁଁ ୟା ପୂର୍ବରୁ ଥରେ କହିସାରିଛି। ମୁଁ ଜାଣିଛି ତମେ ଶୁଣି ନଥିବ କି ଏଇଟା ଧ୍ୟାନ ଦେଇନଥିବ। ମୁଁ ସେଥିପାଇଁ ସେଇଟାକୁ ବି ବେଶୀ ଏଲାବରେଟ୍ ବି କରିନଥିଲି। ଜଷ୍ଟ ମେନ୍ ଯୋଉ ହିଣ୍ଟଟା ଦେଇଦେଇଥିଲି, ଜଣେ ଧାଡ଼ିଏ ଜାଣିଲେ ବି ବୁଝିଯିବ, ବଟ୍ ତାକୁ ମୁଁ ବେଶୀ ଏଲାବରେଟ୍ କରିନଥିଲି ସେଇଥିପାଇଁ। ଅନ୍ତଃସ୍ରାବୀ ଗ୍ରନ୍ଥି କାହିଁକିନା ଏଇ ଜାଗାରେ ଥିଲା, ଅନ୍ତଃସ୍ରାବୀ ଗ୍ରନ୍ଥି ଏଇ ଜାଗାରେ ଅଛି। ମୁଁ ସେଇଥିପାଇଁ ପୂର୍ବରୁ ଗୋଟେ ଜାଗାରେ ଥିଲା, ମୁଁ ସେଇଥିପାଇଁ ସେଠି ଏଲାବରେଟ୍ ବେଶୀ କଲିନି। ଏଠି ତମେ ମତେ କମେଣ୍ଟରେ କହିବ ଇଏ ଅନ୍ତଃସ୍ରାବୀ ଗ୍ରନ୍ଥିଟା କ'ଣ। ଭିଡିଓ ସିନା ପୁରା ଦେଖିନେ, ଫାଳିକିଆ ଫାଳିକିଆ ଭିଡିଓ ଦେଖିନେ ତ ଫାଳେ ବୁଝିବ ନା। ସେଥିରୁ ଯୋଉ କ୍ଷାରିତ ହରମୋନ ଯେତେବେଳେ ନିଷ୍କାସିତ ହୁଏ, ସେଟା କ'ଣ ହୁଏ? ସିଧା ରକ୍ତରେ ମିଶିଯାଏ। ତେଣୁ ଏଗୁଡ଼ିକୁ ଅନାଳ ଗ୍ରନ୍ଥି କୁହାଯାଏ। ତମମାନଙ୍କୁ ତ ଛାଡ଼, କାହିଁ ସଞ୍ଜଟା ମୋ ଖରାପ କରେ। ଏଟା ଏବେ ସଞ୍ଜ ଟାଇମ୍ ମୋର, ତମର କୋଉ ଟାଇମ୍ ମୁଁ ଜାଣିନି। ତାପରେ ଆସୁଛି ମାନସିକ, ବୌଦ୍ଧିକ, ଆବେଗିକ ପରିପକ୍ୱତା। ତ ମାନସିକ, ବୌଦ୍ଧିକ, ଆବେଗିକ ପରିପକ୍ୱତା ଗୁଡାକ କଣ କହୁଛି? ଏଇଟା ପିଲେ ଗୋଟେ ସେଇ ଟାଇମରେ ଗୋଟେ ସେନ୍ସ ବା ଏଇଟା ଗୋଟେ ପିଲେ ଏମିତି ତମେ ଜାଣିପାର, ଏଇଟା ଗୋଟେ ସେଇ ଟାଇମରେ ଗୋଟେ ଥିଙ୍କିଂ କାପାସିଟି, ଯୋଉ ଟାଇମରେ କି ତମକୁ ସେତେବେଳେ ଡିସିସନ ନେବାକୁ ହୁଏ ଯେ ଏଇ ଜିନିଷଟା କରିବି କି ଏଇ ଜିନିଷଟା କରିବି ହେଲା। ଭାବି ଚିନ୍ତିକି ଏଇ ଜିନିଷଟା କଲେ କଣ ହବ, ଏଇ ଜିନିଷଟା କଲେ କଣ ହବ, ଏଇ ଜିନିଷଟା ଯଦି ମୋର ପ୍ରଫିଟ ଦେଖାଉଛି ତାହେଲେ ମୁଁ ଏଇ ଜିନିଷଟା ସ୍କିପ୍ କରିକି ସେଇ ଜିନିଷଟା ନେବି। ତା ଛଡା ଆବେଗିକ ଅର୍ଥ କଣ ହବ? ତମ ସହିତ କିଏ ଗୋଟେ ଚିଟ୍ କଲା, ତମେ ସେଟା ଜାଣିପାରିବ। ତମେ ରାଗି ପାରୁଛ। ତମ ସହିତ କିଏ ଧୋକା କରିଦେଲା, ରାଗି ପାରୁଛ ହେଲା। ତମ ସହିତ କିଏ ଗଦ୍ଦାରି କଲା, ତମ ଫ୍ରେଣ୍ଡସିପ, ତମେ ଜଣଙ୍କ ପାଖରେ ସିକ୍ରେଟ କହିଦେଲ, ସେ ସେଇ ସିକ୍ରେଟଟାକୁ ମିସୟୁଜ କରିକି ଆଉ ଜଣଙ୍କ ପାଖରେ କହିଦେଲା, ତମ ଏନିମି ପାଖରେ କହିଦେଲା ହେଲା। ତ ସେଇ ଟାଇମରେ ତମର ଯୋଉ ରିଆକ୍ସନ ହବ, ତମର କଣ ରିଆକ୍ସନ ହବ? ରାଗ ଚିଡ଼ିବ, ଦୁଃଖ ମାଡ଼ିବ, ମୁଁ ୟା ଉପରେ ଏତେ ଭରସା କରୁଥିଲି, ଇଏ ମୋ ଭରସାରେ ଇଏ ବିଷ ମିଶେଇଲା ହେଲା। ତ ଏଇଟା ସବୁ ଆବେଗ। କୋଉ ଟାଇମରେ କଣ ସିଚୁଏସନ ଏମିତି ଫିଲ୍ କଲେ ତମକୁ ମାନେ କଣ ଦୁଃଖ କଷ୍ଟ ଅନୁଭବ ହୁଏ, ତମକୁ ରାଗ ଚିଡ଼େ, ତମକୁ ଗୋଟେ ବିରକ୍ତି ଭାବ ଆସେ, ହେଲା, ଏଇସବୁ ଜିନିଷ ମାନେ ଆବେଗ, ନିଜର ଫିଲିଙ୍ଗସକୁ ସିଧା ମୁହଁ ଉପରେ ଆଣିକି ପରିପ୍ରକାଶ କରିବା, ସାମ୍ନା ଉପରେ ସବୁ କିଛି ଉତାରି ଦେବା, ଏଇ ଯୋଉ ଜିନିଷଟା ହେଲା, ଛୋଟ ପିଲା ହେଇଥିଲେ ଆମେ ଏଇଟା କରିପାରନ୍ତିନି। ଯେତେବେଳେ ଆମେ ବଡ ହେଇଯାଆନ୍ତି, ଯେତେବେଳେ ଆମକୁ ସେନ୍ସ ହୁଏ ଯେ କୋଉ ଲୋକ ସାମ୍ନାରେ ଗାଳି କାଢିବା ଅଛି, କୋଉ ଲୋକ ସାମ୍ନାରେ ଆମେ ଗାଳି କରିବାନି, ହେଲା, ଏଇସବୁ ଜିନିଷ ଗୁଡିକ, ଏଇସବୁ ଜିନିଷର ସେନ୍ସ ସେଇ ଟାଇମର କଥା କୁହାଯାଉଛି। ଏଇ ସେନ୍ସ ଯେତେବେଳେ ହବାର ଯେତେବେଳେ ବୟସ ହେଇଯାଇଥାଏ ପିଲାମାନଙ୍କର ବା କିଶୋର କିଶୋରୀ ମାନଙ୍କର, ସେତେବେଳେ କଣ ହୁଏ ନା, ଏହି ଅବସ୍ଥାରେ କିଶୋର କିଶୋରୀ ମାନେ ଚିନ୍ତନ ମନନ ଶୈଳୀର ପରିବର୍ତ୍ତନ ଦେଖାଯାଏ। ହେଲା, ଏଇଟା ସବୁ ପିଲା ବ୍ରେନରେ ହୁଏ। ସେମାନେ ସ୍ୱାଧୀନ ଚେତା ହେବା ସହ ପୂର୍ବାପେକ୍ଷା ଅଧିକ ଆତ୍ମସଚେତନ ହୋଇଥାନ୍ତି। ବୌଦ୍ଧିକ ବିକାଶ ଘଟୁଥିବା ଦୃଷ୍ଟିରୁ ସେମାନେ ଭାବରେ ଚିନ୍ତା କରିବାରେ ଅଧିକ ସମୟ ବିତାଇଥାନ୍ତି। ଏହା ସେ ଛାଡି ପଳେଇଲା, ଏବେ ମୁଁ କେମିତି ମୋ ଲାଇଫ ବଞ୍ଚିବି? ଅରିଜିତ ସିଂ ସ୍ୟାଡ୍ ସଙ୍ଗସ୍ ଫଟାଫଟ ସର୍ଚ୍ଚ କରି, ବାବାରେ, ସେ ଯୋଉ ପ୍ଲେଲିଷ୍ଟ ଚାଲିଥିବ, ଦୁଃଖ ଦର୍ଦ ପୀଡ଼ା, ବାବାରେ, वो जो दिल, ये जो ଦିଲରେ ଯୋଉ ଦର୍ଦ ହବ ନା କଣ, ସଲମାନ ଖାନ ତମକୁ ଯୋଉ ମନେ ପଡିବ, ଏତିକି ବୟସରେ ତମ ଦିଲରେ ଦର୍ଦ ହେଲାଣି? ଆଚ୍ଛା ହଉ, ନା ନାଇଁ ନାଇଁ ନାଇଁ, ତମେ ମହାନ, ଆମେ କଣ ମହାନ? ୟେସ୍। ଏହି ସମୟରେ ମସ୍ତିଷ୍କର ସାମର୍ଥ୍ୟ ମଧ୍ୟ ବୃଦ୍ଧି ପାଏ। ଫଳରେ ସେମାନଙ୍କ ଠାରେ ବିଭିନ୍ନ ବିଷୟ ଜାଣିବା ଓ ଶିଖିବା ପାଇଁ ଆଗ୍ରହ ବଢେ। ବେଳେବେଳେ ଶରୀର ଓ ମନର ପରିବର୍ତ୍ତନ ସହ ନିଜକୁ ଠିକ ଭାବେ ଖାପ ଖୁଆଇ ନପାରି ସେମାନେ ନିଜକୁ କିଛି ପରିମାଣରେ ଅସୁରକ୍ଷିତ ମନେ କରନ୍ତି। ତେବେ ଏହିସବୁ ପରିବର୍ତ୍ତନ ସ୍ୱାଭାବିକ ଏବଂ ବୃଦ୍ଧିର ଏକ ଅଂଶବିଶେଷ ହୋଇଥିବାରୁ ଏହିପରି ଭାବେ ଅସୁରକ୍ଷିତ ମନେ କରିବାର କୌଣସି କାରଣ ନାହିଁ। ହେଲା, ଆଜିକା ପାଇଁ ପିଲା ତାହେଲେ ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ତମ ଫେଭରେଟ ବିଷୟ ପଢିବା, ହେଲା, ହରମୋନର ଭୂମିକା, ଯୋଉଥିପାଇଁ କି ତମକୁ ସେସବୁ ଜିନିଷ ରାତିରେ ସବୁ କ୍ରିୟାକଳାପ ମନେ ପଡିଯାଉଛି। ରାତି ହେଲା ବେଳକୁ ତମର କଣ ତମ ଜନନ ଅଙ୍ଗଟି ଟିକେ ବେଶୀ ଏକ୍ସାଇଟେଡ ହେଇଯାଉଛି। କ୍ରୋମ ଦୁନିଆକୁ ପଳଉଛ, କ୍ରୋମ ଦୁନିଆରେ ଯାଇକି ଇନକଗ୍ନିଟୋ ମୋଡରେ ତ ଯାହା ଯାହା ସର୍ଚ୍ଚ କରୁଛ। ଇନଷ୍ଟାଗ୍ରାମରେ ଯାଇକି ତମେ ତ ଯାହା ଯାହା ତମକୁ ରିଲ୍ସ ଆସୁଛି, କେବେ ଭାବିଛ ନା, ଇନଷ୍ଟାଗ୍ରାମରେ ଯୋଉ ରିଲ୍ସ ଗୁଡା ତମକୁ ଆସୁଛି, ତମେ ଯାହା ଯାହାକୁ ସେଣ୍ଡ କରୁଛ, ତ ବାପା ମା ଯଦି ଭୁଲ କେତେବେଳେ ମୋବାଇଲ ମାଗିବା ବାହାନାରେ ଯଦି ସେ ଜିନିଷ ଖୋଲି ଦେଖିଦେଲେ କଣ ହବ? କୟାମତ ଆସିଯିବ ନା କଣ? କୟାମତ। ସେସବୁ ଜିନିଷ ଦେଖିଲା ପରେ ଆଉ ତମକୁ ଲାଗୁଛି ନା ତ ବାପା ମାଙ୍କୁ ମଣିଷ ସମାଜ ଉପରେ ଭରସା ରହିବ? ତମ କଥା ତ ଛାଡ, ମଣିଷ ସମାଜ ଉପରେ ଭରସା ରହିବ ନା? ମଣିଷ ସମାଜ ଉପରେ ବିଶ୍ୱାସ ଉଠିଯିବ। କୋଉ ଦୁନିଆରେ ଆମେ ରହୁଛେ, ଏତେ ଯେ ଦୁନିଆଟା ଜାଲିମ। ଓକେ, ସୋ ଆଜିକା ପାଇଁ ଏତିକି ତାହେଲେ। ଦେଖା ହବ ନେକ୍ସଟ କ୍ଲାସରେ। ବର୍ଷକ ଏଗୁଡ଼ା ସବୁ ଟିକେ ଦେଖା, ଟିକେ ତାକୁ ଟିକେ ଏକ୍ସାଇଟମେଣ୍ଟକୁ ଟିକେ ଆଣ, ହେଲା। Okay, bye bye.